ଧୁବାଦନା କରିଆ ବଲ କନା କେଉଁ କରମ ହୀନ କୃପା ସିନ୍ଧୁ
କରମ ହୀନ ଜାନ କରମ ହୀନ ଜାନ
ଆହା କାକୁସ୍ଥ ବର ହୋଇ କର
ଜଣାଇ
କାକୁସ୍ଥ
କର ଯୋଡ଼ି ଜଣାଇ
ଗରୁଡ଼ ସମ
ସନ୍ନିଧାନ ହେ ମହାପ୍ରଭୁ ହେ ମହାପ୍ରଭୁ
କୃପା
କୃପା ସତେ
କର ମହିନ
ଜନତାଏ ପରମହୀନ ଜନତାଏ
କରୁଣା
କଲ ନାହିଁ କିମ୍ବା ହେ ଭାବ ଗ୍ରାହେ କରୁଣା କଲ ନାହିଁ କିମ୍ବା ହେ ଭାବ ଗ୍ରାହୀ
କହ ମୁଁ ବିଚି
ରମଣାଏ
ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ,
ବାସ୍।
ହଉ
ଧ୍ୟାନ ଦେବେ।
ଆଜ୍ଞା।
କୋଉଆଡ଼େ ଧ୍ୟାନ ହବ?
ମହାପ୍ରଭୁ।
ହେ ମୋର ପଣ୍ଡିତ ମଣ୍ଡଳୀ,
ଆଚ୍ଛା।
ହଁ,
ଭକ୍ତ ଭଗବାନଙ୍କୁ ସଦା ସର୍ବଦା ବାପା ନିବେଦନ କରେ।
ଆଜ୍ଞା। ନିଶ୍ଚୟ।
ଭକ୍ତ ଯେତେବେଳେ ବିପଦରେ ପଡେ ବାପା, ସେଇ ସମୟରେ ଆଜ୍ଞା ଭଗବାନଙ୍କୁ ଡାକେ।
ଡାକେ।
ଠିକ ଠିକ, ବିପଦ ଯେତେବେଳେ ପଡିବ।
ତାହେଲେ ମାଧବ ବାବୁ, ସମାଜରେ
ଆଜ୍ଞା।
ଓ
ଭକ୍ତ କେତେ ପ୍ରକାର?
ଭକ୍ତ କେତେ ପ୍ରକାର?
ଭକ୍ତ କେତେ ପ୍ରକାର? କି ପ୍ରକାର?
ଭକ୍ତ କେତେ ପ୍ରକାର ବାପା?
ଚାରି।
ଚାଣକ୍ୟ ନୀତି ଶ୍ଲୋକରେ ପ୍ରମାଣ କଲେ।
କଣ କଲେ?
କହିଲେ ଚତୁର୍ବିଧା ଭଜନ୍ତି ମା ଜନାଃ ସୁକୃତ୍ୟା ନହ ଜନାଃ। କହିଲେ ଆର୍ତି ଅର୍ଥାତ୍ ଜିଜ୍ଞାସୁ, କହିଲେ ଜ୍ଞାନିଷ୍ଠ ଭରତମ।
ବାସ୍ ବାସ୍ ଆଜ୍ଞା।
ବାପା, ସଂସାରରେ ଭକ୍ତ ଲାଗେ ଚାର,
ହଁ ହଁ, ଚାରି,
ଚାରି।
ଆର୍ଥି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ,
ଏକ, ଦୁଇ, ତିନି, ଚାରି।
ଜ୍ଞାନୀ।
ଇଏ ହେଲେ ଚାରି।
ଚାରି।
ଜାଣିବା କେମିତି
ଆର୍ଥି ଶ୍ରେଣୀର ଭକ୍ତ କିଏ?
କେତେ?
ସେ କିଏ?
ହଁ, ଠିକ କଥା।
ଯାହାର ଅର୍ଥ ନାହିଁ।
ଯାହାର ଅର୍ଥ ନାହିଁ।
ଭୁଲ।
ଆଉ
ଭକ୍ତ ପଳେଇଲ,
ଯିଏ ବିପଦରେ ପଡି ଭଗବାନଙ୍କୁ ଡାକେ।
ଡାକେ।
କେଉଁ ଭକ୍ତ ବିପଦରେ ପଡି
ଭକ୍ତ।
ଆଜ୍ଞା।
କେଉଁ ସ୍ଥାନରେ ଭଗବାନଙ୍କୁ ପାଇକିରି ବାପା ଉଦ୍ଧାର ହଉଥିବ?
ହଁ, କହୁନ,
ହଁ, କେଉଁ
କେଉଁ ଭକ୍ତ?
ସେ କହୁନ ତମେ।
କଥା?
ସେ ବାପା କବି ହେଲେ ଦୀନକୃଷ୍ଣ ଦାସ, ବହିର ନାମ ହଉଛି ଆର୍ତ୍ତତ୍ରାଣ ଚଉତିଶା।
ଦାସ
ଚଉତିଶା।
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା
ଗଜରାଜକୁ ଜଳେ
ଡାକିଲା ଚକ୍ର ରେ ନାଚିଲା।
ନକୁ ଚକ୍ର
ରେ ନାଚିଲା। ଆହା ଗରତ୍ମା ଲୋକେ ତନ ମମ କର୍ମକୁ ଘୃଣା।
କେତନ
ମମ କର୍ମକୁ ଘୃଣା। ନିରାଶ ନିରବଧି ହେଲ ହେ ମହାପ୍ରଭୁ, ହେ ମହାପ୍ରଭୁ, ହେ ମହାପ୍ରଭୁ।
ବାସ୍ ବାସ୍ ବାସ୍।
ଧ୍ୟାନ ଦେବେ ହେ ମୋର ସନ୍ଥ ମଣ୍ଡଳୀ।
ହଁ ହଁ।
ବିପଦରେ ପଡ଼ି ଯେ ଭଗବାନଙ୍କୁ ଡାକିଥିଲା ଗୋଟିଏ ଭକ୍ତ।
ଭକ୍ତ।
ହଁ ହଁ।
ସେ ଭକ୍ତ କିଏ ସେ?
କିଏ ସେ?
ନା କିଏ ଗଜ।
ଗଜ।
ଗଜ ଗଜ।
ଗଜ।
ଗଣ୍ଡୁକି ହ୍ରଦ ନିକଟରେ କୁମ୍ଭୀର କବଳରୁ ଟିକେ ମୁକ୍ତି ପାଇବା ପାଇଁ
ଆଜ୍ଞା।
ହଁ ହଁ।
ରକ୍ଷା କର ରକ୍ଷା କର ବୋଲି ମୋ ପଣ୍ଡିତ ମଣ୍ଡଳୀ ବାପା ଡାକ ଛାଡୁଥିଲା। ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବିରାଜମାନ କରି ଗଣ୍ଡୁକି ହ୍ରଦ ନିକଟରେ ପହଞ୍ଚି ବାପା ଭକ୍ତ ଆଜ୍ଞା ଗଜକୁ ବାପା ଉଦ୍ଧାର କରିଥିଲେ।
ହଁ। ଉଦ୍ଧାର କରିଦେଲେ।
ବିପଦରେ ପଡ଼ି ଭଗବାନଙ୍କୁ ଡାକିଥିଲା।
ହଁ।
ବାପା ଖାଲି ଡାକି ନଥିଲା, ତାର ଭକ୍ତି ଥିଲା ଆଜ୍ଞା।
ଆଉ କଣ କରିଥିଲା? କୋଉଠି?
ସତ୍ୟ ନିଷ୍ଠା ଧର୍ମର ସେ ଥିଲା ପ୍ରତୀକ।
ହେ।
ଭଗବାନଙ୍କୁ ଡାକିଥିଲା ବୋଲି, ସତ୍ୟ ଧର୍ମ ପ୍ରତିଷ୍ଠାର ପ୍ରତୀକ ଥିଲା ବୋଲି ଭଗବାନ ତା ଡାକିବାର ବାପା ସନ୍ତୁଷ୍ଟ ହୋଇ ତାକୁ ଉଦ୍ଧାର କରିଥିଲେ ବା ତା ଡାକ ଶୁଣିଥିଲେ।
ହଁ। ତା ଡାକ ଶୁଣିଥିଲେ।
ତାହେଲେ ଆମର ପଣ୍ଡିତ ମଣ୍ଡଳୀ, ଯେ ବିପଦରେ ପଡ଼ି ଭଗବାନଙ୍କୁ ଡାକେ ସେ ହଉଛି ଆଜ୍ଞା ଆର୍ଥି ଶ୍ରେଣୀର ଭକ୍ତ।
ଆଜ୍ଞା।
ଆର୍ଥି ଶ୍ରେଣୀର ଭକ୍ତ।
ଅର୍ଥାତ୍ ଜାଣିବା କେମିତି?
ତାକୁ ପରୀକ୍ଷା କରିବ।
ସେଇ ଭକ୍ତ କିଏ ସେ?
ପରୀକ୍ଷା।
ପରୀକ୍ଷା। ମୋ ଭାଇ ଭୁଲ ହଁ।
ଯିଏ ବାପା ଧନ ଲାଳସା, ଧନ ଲାଳସା ଲୋଭୀ ଯେଉଁମାନେ, ସେ ହଉଛନ୍ତି ଅର୍ଥାତ୍ ଶ୍ରେଣୀର ଭକ୍ତ।
ବାସ୍।
ସେଇ ଲୋକଟି କିଏ? ସେ ଭକ୍ତଟି କିଏ?
ସେ କିଏ ସେ?
ପଦଟେ କହିଦଉନୁ।
ଗୋଟିଏ ପଦ ଆପଣମାନଙ୍କର ଚନ୍ଦନ ହଜୁରୀ ଲେଖିଛନ୍ତି।
କଣ ଲେଖିଲେ?
ରାଗ ହଉଛି ଆଜ୍ଞା ରସଗୋଲା।
ରସଗୋଲା।
କଣ ଲେଖିଲେ? କହିଲେ କରି ହରିଣୀ ଦ୍ରୌପଦୀ ଇଏ ବିତତି ହରି ହରି ଛ ପୋରା ଡେରି ଶ୍ରୁତି।
ହରି ହରି
ଦରିଦ୍ର ସୁଦାମା ରେ କୋଟି ନିଧି ଦାରିଦ୍ର ଦେହି କରୁଣା ବାରିଧି। ହରିଯା ମହିମା ଦେ। ହରିଯା ମହିମା ହରି ତ ଯାଉଛ ହରି ଆଉ ଥରେ।
ଆରେ ହରି ତ ଯାଉଛ ହରି ଆଉ ଥରେ।
ହରି ତ ଯାଉଛ ହରି ତ ଯାଉଛ ହରି ଆଉ ଥରେ। ହରି ତ ଯାଉଛ
ହରି ଆଉ ଥରେ।
ନ ଚାହୁଁଛ କୃପା ନେତ୍ରେ। ହରିଯା ମହିମା
ରଡ଼ ଚାପି ଦେ।
ଯେ ବିପଦରେ ପଡ଼ି ଧନ ଲାଳସରେ ଯେ ଭଗବାନଙ୍କୁ ଡାକେ, ସେ ହଉଛି ମୋ ବାପା ଅର୍ଥାତ୍ ଶ୍ରେଣୀର ଭକ୍ତ।
ବାସ୍ ବାସ୍ ବାସ୍।
ଅର୍ଥାତ।
ଦରିଦ୍ର ସୁଦାମା।
ଭଜନ।
ସଂସାରେ ରହି ଥରେ ସଂସାର ଭୁଲ,
ଭଲ।
ଭାବରେ ରହି ଥରେ ଅଭାବ ଭୁଲ, ହରି ନାମ ରସ ପାନ କରିବାକୁ, ହରି ନାମ ରସ ପାନ କରିବାକୁ ରହି ସରେ ଅଭାବ ଭୁଲ।
ଭାବରେ ରହେ ସରେ ଅଭାବ ଭୁଲ, ଭାବରେ ରହେ ସରେ ଅଭାବ ଭୁଲ।
ହରି ନାମ ରସ ପାନ କରିବାକୁ,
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 ହାତ ଟେକି ଦେଇ ସାରାବେ ବୋଲ, ଆନନ୍ଦେ ଏକ ବାର ହରି ବୋଲ।
ଆନନ୍ଦେ ଏକ ବାର ହରି ବୋଲ, ଆନନ୍ଦେ ଏକ ବାର ହରି ବୋଲ।
ପାପ ଯାହା ଅଛି ହରି ସବୁ ନେବେ ହରଣ କରି, ହରଣ କରି।
ପାପ ଯାହା ଅଛି ହରି ସବୁ ନେବେ ହରଣ କରେ, ହରଣ କରେ।
ଆଶା ଯାହା ଅଛି ହରି ସବୁ ଦେବେ ପୂରଣ କରି।
ଆଶା ଯାହା ଅଛି ହରି ସବୁ ଦେବେ ପୂରଣ କରି।
ହରିଙ୍କ ପାଦରେ ଲୟ ରଖିବାକୁ,
ହରିଙ୍କ ପାଦରେ ଲୟ ରଖିବାକୁ,
ଓ ହରିଙ୍କ ପାଦରେ ଲୟ ରଖିବାକୁ,
ହରିଙ୍କ ପାଦରେ ଲୟ ରଖିବାକୁ,
ମୃଦଙ୍ଗ ତାଳରେ ସାରାବେ ବୋଲ, ଆନନ୍ଦେ ଏକ ବାର ହରି ବୋଲ।
ଆନନ୍ଦେ ଏକ ବାର ହରି ବୋଲ, ଆନନ୍ଦେ ଏକ ବାର ହରି ବୋଲ।
ସକାଳେ ସଞ୍ଜରେ ହରିକୁ ଯେମିତି ଭଜନ କରେ, ଭଜନ କରେ।
ସକାଳେ ସଞ୍ଜରେ ହରିକୁ ଯେମିତି ଭଜନ କରେ, ଭଜନ କରେ।
ପିଣ୍ଡରୁ ପରାଣ ଛାଡ଼ିଗଲା ବେଳେ ଦର୍ଶନ କରେ।
ପିଣ୍ଡରୁ ପରାଣ ଛାଡ଼ିଗଲା ବେଳେ ଦର୍ଶନ କରେ।
ହରି ଭଜନରେ ମିଳେ ମହାଶାନ୍ତି,
ହରି ଭଜନରେ ମିଳେ ମହାଶାନ୍ତି,
ଓ ହରି ଭଜନରେ ମିଳେ ମହାଶାନ୍ତି।
ହରି ଭଜନରେ ମିଳେ ମହାଶାନ୍ତି।
କରତାଳି ଦେଇ ସାରାବେ ବୋଲ, ଆନନ୍ଦେ ଏକ ବାର ହରି ବୋଲ।
ଆନନ୍ଦ ଏକ ବାର ହରି ବୋଲ, ଆନନ୍ଦ ଏକ ବାର ହରି ବୋଲ।
ସଂସାରେ ରହି ସରେ ସଂସାର ଭୁଲ, ଭାବରେ ରହି ସରେ ଅଭାବ ଭୁଲ।
ଭାବରେ ରହି ସରେ ସଂସାର ଭୁଲ, ଭାବରେ ରହି ସରେ ଅଭାବ ଭୁଲ।
ସଂସାରେ ରହି ସରେ ସଂସାର ଭୁଲ, ଭାବରେ ରହି ସରେ ଅଭାବ ଭୁଲ।
ସଂସାରେ ରହି ସରେ ସଂସାର ଭୁଲ, ଭାବରେ ରହି ସରେ ଅଭାବ ଭୁଲ।
ହରି ନାମ ରସ ପାନ କରିବାକୁ,
ହରି ନାମ ରସ ପାନ କରିବାକୁ,
ଓ ହରି ନାମ ରସ ପାନ କରିବାକୁ,
ହରି ନାମ ରସ ପାନ କରିବାକୁ,
ହାତ ଟେକି ଦେଇ ସାରାବେ ବୋଲ, ଆନନ୍ଦେ ଏକ ବାର ହରି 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 ବୋଲ।
ହରି ନବ ଜଳଧର
ଆନନ୍ଦେ ଏକ ବାର
ତ୍ରାହି ଭଞ୍ଜନ ବାବା ପରା କରୁଣା ସାଗର।
ଆନନ୍ଦେ ଏକ ବାର
ଆହା ଜୟ ଜୟ ଜଗନ୍ନାଥ ହରି ନୀଳାଚଳବାସୀ।
ଆନନ୍ଦେ ଏକ ବାର
ଆହା ଜୟ ଜୟ ନାରାୟଣ ଚରାଚର ପତି।
ଆନନ୍ଦେ ଏକ ବାର
ଭକ୍ତର ଅଛି ରହି ଅନତି ଦୂରରେ।
ଆନନ୍ଦେ ଏକ ବାର
ଲୟ ଲଗାଇଛି ତୁମ୍ଭ ପଙ୍କଜ ପୟରେ।
ଆନନ୍ଦେ ଏକ ବାର
ଆଉ ଗାଜକୁ ଉଦ୍ଧାର କଲ ଜଳେ ବୁଡୁ ବୁଡୁ।
ଆନନ୍ଦେ ଏକ ବାର।
କିଆ ଦାରୁ। ଆହା ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ। ଆହା ଯିବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଆହା ମିଛ ମାୟା ସଂସାର ଏ ଭବ କାରବାର। ଆହା କେହି ତ ବାପା ଲୋ ଏଠି ନୁହନ୍ତି କାହାର। ଆହା ହରିନାମ ସଂକୀର୍ତ୍ତନ ଯେତେ ଦୂର ଯାଏ। ଆହା ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଆହା ଏକା ଆସିଅଛେ ବାପା ଯିବା ସେହି ଏକା। ଆହା ଏକା ଗଲା ବେଳେ ବାପା କେ ନ ହେବେ ଦେଖା। ଆହା କାହିଁକି ଆସିଛୁ ମନ କିସ ନେବା ପାଇଁ? ଆହା ଆସିଅଛୁ ଶୂନ୍ୟ ହୋଇ ଯିବୁ ଶୂନ୍ୟ ହୋଇ। ଆହା ଜୟ ଜୟ ଗୁରୁଦେବ ଶାରଦା ପ୍ରସନ୍ନ। ଆହା ତାଙ୍କ ପାଦ ତଳେ ମୋର କୋଟି ନମସ୍କାର। ଆହା ଦୂରେ ଥାଇ ଗୁରୁଦେବ ଆଶୀର୍ବାଦ କର। ଆହା ତୁମ ଆଶୀର୍ବାଦେ ମୁହିଁ ଧରିଛି ଚାମର। ଆହା ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। ଅନନ୍ତ ନାଗ ଉପରେ କରିଅଛ ନିଦ୍ରା। ଆହା ଜୟ ଜୟ ଜନନୀ ଲୋ ଝଙ୍କଡ଼ ବାସିନୀ। ଆହା ଅଭୟ ବରଦାୟିନୀ ମହିଷା ମର୍ଦିନୀ। ବାପମାନଙ୍କ ନିକଟେ କରୁଅଛି ଅଳି। ଆହା ହରିବୋଲ ସଙ୍ଗତରେ ଥିବ ରାମ କାଳୀ। ହରିବୋଲ ହୁଳା ହୁଳି ଏକ ସ୍ୱରେ ହେବ। ଆହା ପ୍ରଭୁ ଦରବାର ଗୋଟି ହରିବୋଲ ହୁଳା ହୁଳି କର୍ଣ୍ଣକୁ ନଇଲା। ଝିଅ ତୁମ ସଙ୍ଗେ ନେଇଗଲା। ହଉ ହରିବୋଲ ହୁଳା ହୁଳି ସଙ୍ଗେ ନେବି ନାହିଁ। ହଉ ହରିବୋଲ ହୁଳ ହୁଳି ଆପଣ ଗ୍ରାମର ମଙ୍ଗଳ ପାଇଁ। ହଉ ପର ଝିଅ ବୋଲି ଭାବି ନ ଦେବଟି ଗାଳି। ହଉ ହରିବୋଲ ସଙ୍ଗତରେ ଥିବ ରାମ କାଳୀ। ହଉ ତୁମ ଝିଅ କରୁଅଛି ଅଳି। ହରିବୋଲ ସଙ୍ଗତରେ ଥିବ କରତାଳି। ହଉ ହରିବୋଲ ହୁଳା ହୁଳି ଯେତେ ଦୂର ଯାଏ। ହଉ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହଉ ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟେ ଉଡ଼ିଯିବ। ମାଟି ହଟ ପିଣ୍ଡରିଟି ମାଟିରେ ମିଶିବ। ତୁମ ଝିଅ କରି ନିବେଦନ। ହରିବୋଲ ସଙ୍ଗତରେ ଥିବ ରାମେଶ୍ୱର। ମା ମାନେ ଦିଅ ମୋର ହୁଳା ହୁଳି।
ଦିଅ ଯେତେ ହୁଳା ହୁଳି।
ବାପା ମାନେ ଦିଅ ମୋର କରତାଳି।
ଦିଅ ଯେତେ କରତାଳି।
ମୋ କାଳିଆ ନାଚିବ ହରେ। କେମିତି ନାଚିବ ଜାଣିଛୁ ମୋ କାଳିଆ?
ସନ୍ତୋଷ ଆଉ
ବୋଲେ ଧଳି ଧଳି ବନମାଳୀ
ସନ୍ତୋଷ।
କାଳିଆ ଆସିବ ରେ, କାଳିଆ ଆସିବ ରେ, ଧଳି ଧଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଧଳି ଧଳି ବନମାଳୀ।
ଜୟ ଜଗନ୍ନାଥ ନୀଳାଚଳବାସୀ।
କାଳିଆ ଆସିବ ରେ,
ଜୟ ଜୟ ନାରାୟଣ ଚରାଚର ଶଶୀ।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ମାଲ ପର ଝିଅ ବୋଲି ଭାବି ନ ଦେବଟି ଗାଳି।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ମାଲ ନିଜ ଝିଅ ବୋଲି ଭାବି ଦେବ ହୁଳା ହୁଳି।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ଇଏ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ଇଏ ବିଭୁଦର ବାର ଗୋଟି ଉଛୁଳି ପଳାଏ।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ମାଲ ହୁଳ ହୁଳି ହରି ବୋଲ କର୍ଣ୍ଣକୁ ନଇଲା।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ଇଏ ଭାବେ ବୋଲି ଝିଅ ତୁମ ସଙ୍ଗେ ନେଇଗଲା।
ଆଉ ବେଶୀ ଫାଡ଼ି ଫୁଡ଼ି ହଉନି, ନହେଲେ ତ ସିଲେଇ ଛାଡ଼ିଯିବ, ପୁଣି ଅସୁବିଧା ହବ।
ଏଇ ଭାଷା ଟିକେ ସଂଯମତା ରକ୍ଷା କରୁନ।
କଣ ଅଛି?
ବାରମ୍ବାର କହିଛି, ନିଲୁ ଭାଇନା କ୍ୟାମେରା ଲଗେଇଛନ୍ତି।
ହଁ।
ଯାହା କରୁଛ ଟିକେ ଶାଳୀନତା ରକ୍ଷା କର ତ।
କାହିଁ କଣ ମୁଁ ଖରାପ କଥା କହିଛି?
ତାକୁ ଏମିତି କାହିଁ କହୁଛୁ?
ତା ଲୁଗା ଗୁଡାକ ବର୍ତ୍ତମାନ ବହୁତ ଦିନର ଲୁଗା, ତାର ସବୁ ଚିରି ଯାଉଛି।
ତିନି ଥର ସିଲେଇ କଲାଣି, ସିଲେଇ ଫିଟି ଯାଉଛି।
ଯୋଉଠିକି ଯାଉଛି ସେଟା ସିଲେଇ କରୁଛି। ତାକୁ ମୁଁ ସେଇଥିପାଇଁ କହିଲି, ବେଶୀ ଆଉ ତୁ ଇଆଡ଼େ ସିଆଡ଼େ ହନି, ବର୍ତ୍ତମାନ ତୁ ଧୀରେ ଧୀରେ ନାଚେ, ନହେଲେ
ବେଶୀ ନାଚନି, ଧୀରେ ଧୀରେ। ସିଲେଇ ଫିଟି
ତୁ ଚୁପ ହେଇକିରି ବସ।
ହଁ।
ତା ଲୁଗା ଠିକ ଅଛି, ତୁ ବସେ।
ହଁ ହଉ, ମୁଁ କହୁଛି।
ଗା।
ଇଏ ବଦମାସ, ଇଏ ବଦମାସ ଲେଡିଜି, ୟାର ଆଉ କିଛି ହେଲାନି, ୟାର ଖାଲି କେଁ କଟ କଟ ହଉଛି।
କେ କଟ କଟ କାଳି ଦେଇନି।
କଣ କରିବା?
ତା କାଳି ସରି ଯାଇଛି।
ଧନକେ କଟ କଟ ଶଗଡ଼ ଗାଡ଼ି ଯାଉଛି ଗାଡ଼ି। ଧନ ନାଇଁ ଧନ ନାଇଁ ନାଇଁ ଯେ ମୁହଁକେ ମାରି ଗୋ ଶଗଡ଼ ଗାଡ଼ି। ବାହାରେ ବୁଲିଛି ଦେଶୀ ବିହନ, ବାହାରେ ବୁଲିଛି ଦେଶୀ ବିହନ, ଉଛୁଳି ଯିବାକେ କୁଆକେ ବାଡ଼ି ଗୋ ଶଗଡ଼ ଗାଡ଼ି। ଧନ
D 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 D.
ଦିଦି, ଭାଇ ଖାଲି ମୁଣ୍ଡ ଉପରେ କଣ ଗୋଡକୁ ଖାଲି ବୁଲଉଛି।
ତାରି ଉପରେ।
କଣ ତା ଉପରେ ବୁଲେଇବିନି ଆଉ କାହା ଉପରେ ବୁଲେଇବି?
ଏମିତି ଗାଇଲୁ।
ହଁ।
ତୋତେ ମଣିଷ ଦେଖାଯାଉନି?
ଆଉ କଣ ସେ ପଶୁଟା ନା କଣ?
ଆରେ ଅଭଦ୍ର।
ଆରେ ସେ ତ ମଣିଷ ବଇଛି, ବଡ ଭାଇ ଜଣେ ବଇଛି, ତା ଉପରେ ତୁ କଣ ଗୋଡ ବୁଲଉଛୁ କିରେ ବାରମ୍ବାର?
ହଁ,
ସମ୍ମାନ କ୍ଷତି ହେଲାଣି, ସେ ରୁଷିଲାଣି, କହିଲାଣି ଖାଇବନି ବୋଲି।
ଖାଇବନି ବୋଲି ତା ଖାଇବା ମୁଁ ଖାଇଦେବି?
ହଁ, ମନ ଦୁଃଖ ତାର।
ତାର ଟାଙ୍କି ନାହିଁ, ମୋର ଅଛି।
ପେଟଟି ତ ତା।
ଛାଡ଼େ।
ହଁ
ସେ ତ ଗାଇଲେ, ମୁଁ କହିଲି ଗୋଟେ ରେଷ୍ଟ ନେବି, ସେ ପତେ ଗାଇଲେ।
ଆଜ୍ଞା।
ଚା ପିଇବୁନି, ସେ ଛିଡ଼ା ହେଲା।
ହଁ ହଁ
ଯଦି ସେ ଗାଇଲେ କିଛି ଭୁଲ ଥାନ୍ତା
ହଁ,
ହଁ ହଁ।
ତ ଛିଡ଼ା ହେଇଥାନ୍ତା। ତାହେଲେ ତ କିଛି ଭୁଲ ନାହିଁ, ତାଙ୍କ ଉପରେ କାଇଁ ଉଠିକିରି ଗୋଡ଼ ବୁଲେଇଲୁ?
କଣ ଅସୁବିଧା ମୋର ହେଲା?
ଅସୁବିଧା କିଛି ହେଇନି।
କଣ ମୋର ଭୁଲ ହେଇଛି?
ଆରେ ତୋର ଭୁଲ ହେଇନି।
ମୋର ଭୁଲ ହେଇଛି?
ଆରେ ତୋର ଭୁଲ ହେଇନି।
ହଁ, ଆଉ ମୋର କାହିଁ ଭୁଲ ହବ?
କାଇଁ ଭୁଲ କରୁଛୁ? ମଉସା ଦେଖନ୍ତୁ, ସେ ତ ବସିଥିଲେ, ଇଏ ସିଧା ଉଠିଲା, ତାଙ୍କ ଉପରେ ଗୋଡ଼ଟା ବୁଲେଇଲେ
ହଁ ହଁ
ତାହେଲେ ଠିକ ଟା କଣ?
ଭୁଲ ନୁହଁ?
ହଁ।
ଜଣେ ଜଣଙ୍କ ଉପରେ ଅଛି, ସେ ଗୋଡ଼ଟା ବୁଲେଇବା ମାନେ ଗୋଟା ଭୁଲ ନୁହଁ?
ଟାଳରେ ବୁଲେଇଲେ।
କାଇଁ ମୋର ତ କିଛି ଭୁଲ ଅଛି ମଉସା?
ବାପା ବୋଲେଣି ତାଳେ ବୁଲଉଛୁ।
ମୋର କିଛି ଭୁଲ ହବନି।
ଆଉ
ଆଚ୍ଛା, ୟା ଦେହରେ
ନାରାୟଣ।
ନାରାୟଣ ଅଛନ୍ତି,
ନାରାୟଣ ଅଛନ୍ତି ନା ନାହିଁ? ଆଚ୍ଛା, ୟା ଦେହରେ, ମୋ ଦେହରେ, ଆପଣଙ୍କ ଦେହରେ, ଆଚ୍ଛା ୟା ଦେହରେ, ଆଚ୍ଛା ନାରାୟଣ ତ ନାରାୟଣ ଉପରେ ଗୋଡ଼ ବୁଲେଇଲେ ତାହେଲେ ଅସୁବିଧା ରହିଲା କୋଉଠି?
ନାରାୟଣ ଅଛନ୍ତି, ନାରାୟଣ ଅଛନ୍ତି, ନାରାୟଣ ଅଛନ୍ତି, ନାରାୟଣ ଅଛନ୍ତି।
ଆଉ
କଜଲି କଜଲି ଆଖିରେ ମତ ଜଲଗର, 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 କହୁଛି ରସିଆ ପିଲାରେ ମତେ ପ୍ରେମ କର, କହୁଛି ରସିଆ ପିଲାରେ ମତେ ପ୍ରେମ କର, ଅଲତା ସିନ୍ଦୁର ବିଷ ଚାଲ ଜାର ଜାର, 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 କହୁଛି ରସିଆ ପିଲାରେ ମତେ ପ୍ରେମ କର, କହୁଛି ରସିଆ ପିଲାରେ ମତେ ପ୍ରେମ କର, ହଳଦୀ ଦେଲା କୁଆକେ ବାଡ଼ି, ହଳଦୀ ଦେଲା କୁଆକେ ବାଡ଼ି, ହଳଦୀ ଦେଲା କୁଆକେ ବାଡ଼ି, ହଳଦୀ ଦେଲା କୁଆକେ ବାଡ଼ି, ସହି ନାହିଁ ହେ ଦୁଲେ କେ ଛାତି ଗୋ ଶଗଡ଼ ଗାଡ଼ି।
ଧନକେ କଟ କଟ ଯାଉଛେ ଗଡି ଗୋ ଶଗଡ଼।
ଏଇ
ଭାଇ, ପାଉଡର ସାରିଦବ ନା କଣ?
ଓ 30 ଟଙ୍କା, 30 ଟଙ୍କା କାଟିବି ତୋର।
ତୋ ପାଦ ଦେଖା।
ଏଇ
ଆରେ ଓଟ ମୁହାଁ କଖାରୁ ପେଟୁଆ କଳା।
ଆରେ ମୁହଁରେ ସିନା ବୋଲିଲେ ଫେସ୍ ହେବା, ତ ଗୋଡ଼ରେ କଣ ବୋଲୁଛୁ?
ତୋ ପାଦ ଦେଖ। ଆପଣ ଲଗେଇବେ?
ଛାଡ଼। ପାଉଡର ଦାମ କେତେ ଜାଣିଛୁ?
ପାଉଡର ଦାମ ମତେ 5000 ହେଇଥିବ ଆଉ।
ଭୁଲ, ପାଟି ଖନି ମାରି ଯାଉଛି।
ହଁ।
ପାଉଡର ଦାମ କେତେ କହିଲେ ମଉସା? ବାୟକ ପୁଅଙ୍କର ଏଇଟା 35 ଟଙ୍କା।
ହଁ, ଘରୁ ଆଣିଥାନ୍ତି ନା କଣ?
ଆଚ୍ଛା ପୁଅ।
ଆଜ୍ଞା।
ବା ସରି, ପାଉଡର ଦାମ ହଉଛି 43 ଟଙ୍କା।
ହଁ।
43 ଟଙ୍କା ଦେଇ ତାଙ୍କ ମୃଦଙ୍ଗରେ ଲଗେଇବା ପାଇଁ ସେ କିଣିଛନ୍ତି।
ହଁ। ହଁ।
ତୁ ପୋଡା ମୁହାଁଟେ, ନିର୍ଲଜ ଅଭଦ୍ର ଗୋଧି ମୁହାଁ।
ହଁ, କେତେ ନାଁ ମୋର ଦଉଛନ୍ତି ଆପଣ।
ସିଧା ଉଠିଲୁ।
ହଁ।
ପାଉଡରଟା ଧରି ତୁ ପାଦରେ ଲଗଉଛୁ।
ଆଉ କୋଉଠି ଲଗାନ୍ତି?
ପାଉଡରଟା କୋଉଠି ଲଗାନ୍ତି?
କୋଉଠି ଲଗାନ୍ତି?
ମୁହଁରେ ଲଗାନ୍ତି।
ମୁହଁରେ ଲଗାନ୍ତି?
ପଚାରୁନୁ, ମୋ ଭାଇମାନେ ପଛପଟେ ବଇଛନ୍ତି।
ଜାଣିଲ, ତମ ଆଡେ ସବୁ ମଣିଷ ରହୁଛନ୍ତି।
ପଚାରୁନୁ ଲେ ବାପା।
ହଁ।
ପାଉଡର କୋଉଠି ଲଗାନ୍ତି? ମୁହଁରେ ଟି?
ବର୍ତ୍ତମାନ ଶୁଣିଲ?
ଭାଇ, ପାଉଡର କୋଉଠି ଲଗାନ୍ତି?
ଏବେ ପାଇଲ ଉତ୍ତର?
କଣ କହିଲୁ?
ବାପା ପାଉଡର କୋଉଠି ଲଗାନ୍ତି? ପାଇଲ? ଏବେ ପାଇଲ?
ଆରେ ହସିଲେ ବୋଲି ତା ମାନେ ଉତ୍ତର ପାଦ?
ଆଉ?
ନିର୍ଲଜ ପୋଡା ମତ ତ ପାରିବନି। ଭାଇ ମୋର କହିବ।
ହଁ।
ଭାଇ, ପାଉଡର କୋଉଠି ଲଗାନ୍ତି?
ପାଦରେ ଲଗାନ୍ତି।
ମଉସା କୋଉଠି? ମୁହଁରେ ଟି? ହଁ, ଝିଅ କାହାର?
ଆଉ?
ମୁହଁରେ ଲଗାନ୍ତି।
ସେଇଥିପାଇଁ ତମେ ପଛରେ ପଡିଛ ଆଉ।
ମୁଁ କାହିଁକି ତୋ ପଛରେ ପଡିବି?
ଆଉ?
ମୁହଁରେ ଲଗାନ୍ତି।
ହଁ।
ମୁହଁଟା ଟିକେ ସୁନ୍ଦର ଦେଖାଯିବା ପାଇଁ।
ତମେ ଏତେ ତଳେ ଅଛ।
ମାନେ
ତମେ ଏତେ ତଳେ।
ଆମେ ସବୁବେଳେ ତଳେ।
ଆରେ ଆମ ଭଳିଆ ଟିକେ ଉପରେ ରହୁନ।
ତୁ କୋଉଠି ଅଛୁ ମୁଁ କଣ ଜାଣିନି, ଖୁଣ୍ଟିଆ ବଣପୁର କୁଆଡେ ଅଛୁ?
ପାଉଡର ସବୁବେଳେ ପାଦରେ ଲଗେଇବ।
ପାଦରେ?
ହଁ।
ଆଚ୍ଛା, ଯଦି ପାଉଡରଟା ପାଦରେ ଲଗେଇବ, ମୁହଁରେ ଲଗେଇବା କଥା ପାଦରେ ଲଗେଇବ।
ଆଜ୍ଞା। ହଁ।
କାହିଁକି ଲଗେଇବ?
କଣ କାହିଁକି ଲଗେଇବ? ଆଚ୍ଛା, ଆପଣ ଫସଲ କରୁଛନ୍ତି ତମ ଆଡେ?
ଆମ ବାରିପଟେ ଫସଲ ହେଇଛି, କଲରା, ବାଇଗଣ, ଭେଣ୍ଡି।
ହଁ, ଭେଣ୍ଡିଟା କରିଥିବ। ଆଚ୍ଛା, ଯେତେବେଳେ ଫସଲ କରୁଛ, ଆଚ୍ଛା, ସାର ସବୁ ଦଉଛ କୋଉଠି?
ହଁ। ମୂଳରେ।
ଆଚ୍ଛା, ସବୁ ଗଛ ମୂଳରେ ଦଉଛ ସାର?
ମୂଳରେ।
ପାଣିଟି ଦଉଛ କୋଉଠି?
ମୂଳରେ।
ଆଚ୍ଛା, ଫଳୁଛି କୋଉଠି?
ଡାଳରେ।
ସେମିତିକା ମୁଁ ତ ପାଦରେ ଲଗେଇଲି, ମୋ ଆଡୁ ପାଦ ଆଡୁ ପିଲେଇ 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 ଆସି ମୁହଁରେ ଫଳି।
ନା, କହିଲା ଫଳିଯିବ ମୂଳ।
ବିରତି ନଦୀରେ ଭାସୁଛି ମୁଁ ଧନରେ ମୋର। ବିରତି ନଦୀରେ ଭାସୁଛି ମୁଁ ଧନରେ ମୋର।
ଦେଖି ଯେନ୍ତା ନାଚୁଛି ମୟୂର।
ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛି ଉଡ଼ି।
ଦେଖା ଦେଖି ହେଉ ହେଉ ବୟସ ଯାଉଛି ଗଡ଼ି।
ଦେଖା ଦେଖି ହେଉ ହେଉ ବୟ ଯାଉଛି ଗଡ଼ି।
ହଳଦୀ ତେଲ କୁଆ କେ ବାଡ଼ି।
ହଳଦୀ ତେଲ କେ କୁଆ କେ ବାଡ଼ି।
ହଳଦୀ ତେଲ କେ କୁଆ କେ ବାଡ଼ି।
ହଳଦୀ ତେଲ କେ କୁଆ କେ ବାଡ଼ି।
ଦହି ନାଇଁ ହୁଏ ଦୁଲା କେ ତାତି ଗୋ।
ଧନକେ କଟା କଟା ଯାଉଛି ଗଡ଼ି ଗୋ।
ନାଚ।
ଆରେ ମାଧବ।
ହଁ।
କଣ କହୁଛୁ?
ୟାକୁ କୋଉଠୁ ଆଣିଥିଲ?
କୋଉଠୁ ଆଣିଥିଲି?
ୟାକୁ ଏତେ ତଳୁ ଆଣିଥିଲ?
ବ୍ରହ୍ମଗିରି ତମର। କଣଟା?
ତାକୁ ଏତେ ତଳୁ?
ତମେ ଏତେ ଉପରେ ଅଛ।
ଆଉ?
ମୁଁ ତଳେ ଅଛି।
ହଁ।
ସିଏ ବି ତଳେ।
ହଁ।
ସିଏ ବି ତଳେ।
ହଁ।
ସିଏ ବି ତଳେ। ତମେ ଏତେ ଉପରେ ଅଛ। ଆରେ ମୋର ଏରିଆରେ ପାଲା ଗାଇବେ, ମତେ କହିବେ ଆମେ ତଳେ ଅଛୁ।
ୟାକୁ କାହିଁକି ମୁଁ ମାଇଲି କି?
ହଁ।
ଇଏ ଏତେ ନାଚିଲା, ଏତେ ଡେଇଁଲା, ୟାକୁ ଟଙ୍କାଟା କିଏ ଦେଲେ?
ହଁ।
କିଏ ଦେଲେ କି?
ଟଙ୍କାଟା ବଡ କଥା ନୁହଁ ରେ।
ୟାର ଏତେ ତଳୁ ଆସିଛି, ୟାର କଣ ଟିକେ ସମ୍ମାନ ନାହିଁ?
ଆରେ ହଁ, ଗୋଟିଏ କଥା ସେ ବଦମାସ ଲେଡିଜି।
ବଦମାସ ଲେଡିଜି। ଆଉ?
ମାଧବ ଭାଇ କଣ ଦେବେ ବୋଧେ ପୁରସ୍କାର।
ର ର।
ହଁ।
ମାନେ ତୁ କହିବା କଥା, ସେ ଏତେ ପରିଶ୍ରମ କରି ନାଚିଲେ, ଟଙ୍କା ଟିକେ ଦେଲେନି।
ହଁ। ହଁ। ଦେଲେନି।
ତମର ଟିକେ ଦୟା ହେଇଛି ତା ଉପରେ।
ଆଉ?
ତୁମେ କିଛି ଦବ?
ବର୍ତ୍ତମାନ ଦାନ କରିବାକୁ ଥିଲେ ବର୍ତ୍ତମାନ ସୁବର୍ଣ୍ଣ ଦାନ ଦେଇପାରିବ।
ହଁ, ବସ୍ତ୍ର।
ନହେଲେ ବସ୍ତ୍ର ଦାନ ଦେଇପାରିବ।
ହଁ।
ନହେଲେ ନାହିଁ ଅନ୍ନ ଦାନ ଦେଇପାରିବ।
ଅନ୍ନଦାନ। ହଁ।
ନହେଲେ କିଛି ପଇସା ଦାନ ଦବ।
ଆଚ୍ଛା।
ଆଚ୍ଛା, ମୁଁ ତାକୁ ସେମିତି ଗୋଟେ ଜଣେ ବସ୍ତ୍ର ଦାନ କରିବି।
ମାନେ ତମେ ଯାହା ଗୋଟେ ମହାର ପୁଣ୍ୟ।
ମୁଁ ଥିଲା ଘର ପିଲା ଆଉ।
ଆରେ ହଁ।
ଆଉ ସେଇଟା କହିବିନି।
ଥିଲା ଘର ପିଲା, ଆଉ ସେଠି କହନି।
ନା।
ତମେ ବସ୍ତ୍ର ଦାନ କରିବ?
ହଁ।
ଦେଖିଆ ଟିକେ ଆଗକୁ ବସ।
ଆଜ୍ଞା।
ଯାହା ଦବୁ ଜଲ୍ଦି ଦେ।
ହଁ।
ଫଟାଫଟ।
ଆଚ୍ଛା, ତମେ ଭଲ ଗାଇଲ, ଭଲ ନାଚିଲ।
ଆଜ୍ଞା, ଆଜ୍ଞା।
ବର୍ତ୍ତମାନ ତମେ ଏକୁଟିଆ ନାଚୁଛ ନା ଆଉ ଘରେ କିଏ ନାଚୁଛନ୍ତି?
ନାଇଁ, ମୁଁ ଏକୁଟିଆ ନାଚ।
ଏକୁଟିଆ ନାଚୁଛ।
ଆଜ୍ଞା
ଆଚ୍ଛା, ତମେ ଆସିଲା ବେଳକୁ ଆଉ ଜଣଙ୍କୁ ନେଇକି ଆସିବ।
ଆଜ୍ଞା।
ହଉ,
ରହ, ଆଉ ଜଣ କାହିଁ ଆଣିବୁ?
ଆଉ ୟାଙ୍କର କାଳେ ଆଉ ଜଣେ କିଏ ଥିବ।
ଆଉ କଣ, ସିଏ ନାଚିଛି, ତାକୁ କଣ ଦବା କଥା ଦେ।
ଆଚ୍ଛା, ତମେ ଭଲ ନାଚିଲ, ତମ ନାଚରେ ମୁଁ ମୁଗ୍ଧ ହୋଇ ବର୍ତ୍ତମାନ ବସ୍ତ୍ରଟି ମୁଁ ଦାନ କରୁଛି।
ହଁ ହଁ, ବସ୍ତ୍ରଦାନ କରିଛନ୍ତି।
ହଁ
ହଉ ହଉ।
ଏ ରହ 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 ରହ, କାହିଁ ଖୋଲୁଛୁ କହିଲୁ?
ଆରେ
ଇଏ ବସ୍ତ୍ରଟା କଣ କରିବ ଭାଇ?
ରହ।
ଆଜ୍ଞା
ଅରେ ପୋଡ଼ା ମୁହାଁଟି,
ହଁ
ଆଜ୍ଞା।
ଦେଖିଲେ ମଉସା, ଗେଡ଼ିକି ଟିକେ ସେ ବସ୍ତ୍ର ଦେଇଛି।
ହଁ
ଯୋଉ ନାରୀକି 12 ହାତ ପର୍ଯ୍ୟନ୍ତ ଲୁଗାଟିଏ ପିନ୍ଧିଲେ ପାଇବନି, ଇଏ ପୋଡ଼ା ମୁହାଁ ଏଡ଼ିକି ଟିକେ ଦେଇଛି, ସେ ନେଇ ଏ ଗୁଲ ମାଲ ପିନ୍ଧିକିରି ଯିବ ପୋଖରୀକି।
ହଁ, ଇଏ ଏତେବେଳକୁ ବାଟକୁ ଆଇଲି, ଏତେବେଳକୁ ବାଟକୁ ଆଇଲି।
ଦେଖି ଧନରେ, ମୁଁ ଯଦି ବାଟକୁ ଆସିଲି, ତମେ ଛୋଟିଆ ବସ୍ତ୍ରଟେ ଦେଇଛ, ଆର କିଛି ପ୍ରୋସେସ ଥିବ।
ହଁ ହଁ, ଆପଣ ଏଇନା କହୁଥିଲେ ନାରୀ ଜାତି ବଡ଼ ନା ପୁରୁଷ ଜାତି ବଡ଼, ଆପଣ କହୁଥିଲେ ନା ନାହିଁ?
ହଁ, ନାରୀ ବଡ଼
ଆମର ଅଣ୍ଟାରେ ଡୋର ଅଛି, ଆମେ ଯଦି ଅଣ୍ଟା ଡୋରରେ ଏଇଟାକୁ ବର୍ତ୍ତମାନ ଲଗେଇଦେଲୁ, ଇଆଡ଼େ ଦକ୍ଷିଣ ପବନ ବାଜୁଥାଉ ଆମର ଚଳିବ, କିନ୍ତୁ ଇଆଡ଼େ ଆମେ ଚାଲିପାରିବୁ, କିଛି ଅସୁବିଧା ଅଛି? ଇଆଡ଼େ ପଛ ଆଡ଼ୁ କି ଆମର ଦକ୍ଷିଣ ପବନ ବାଜୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ନା
କିନ୍ତୁ ୟାକୁ ସେଇଥିପାଇଁ ଆମେ ଦେଇଛୁ ନାରୀ ଜାତିକି ଆହୁରି ଦେଢ଼ ହାତ ବଳକା ହବ।
ତୁ ଦକ୍ଷିଣ ପବନ ବନ୍ଦ କରେ।
ହଁ,
ର, ତା ପ୍ରୋସେସ ଟିକେ ତାକୁ ବତା, ସେ କେମିତି ବଦଳିବ?
କେମିତି ୟାକୁ କେମିତି ବଦଳେଇବି?
ଆଲୋ ତୁ କିଛି ଜାଣିନୁ?
ନା ନା ନା
ଆଲୋ ଓଟ ମୁହିଁ କିଛି ଜାଣିନୁ?
ନା,
ଆରେ କହ।
ଯଦି ତୋର ଆଗ ପଟୁ ଲୋକ ଆସିବେ, ପୂର୍ବ ଦିଗରୁ ଆସିବେ,
ବା ପୂର୍ବ ଦିଗରୁ ହେଲା
ପୋଖରୀକି ଗାଧେଇ ଯିବ, ଗାଧଉଥିବ, ଉପରକୁ ଉଠିବ,
ହଁ,
ବାସ୍।
ଗାଧେଇ ସାରିବା ପରେ
ଯଦି ଆଗ ପଟୁ ଲୋକ ଆସିବେ।
ହଁ
ଇଏ ବସ୍ତ୍ରଟା ତୁ ବଦଳିବୁ।
ବାସ୍।
କେମିତି?
କେମିତି
ଯଦି ତୋର ଆଗ ପଟୁ ଲୋକ ଆସିବେ, ୟାକୁ କ'ଣ କରିବୁ?
ହେଲା? କଣ କରିବି ଆଜ୍ଞା?
ବାହାର କରି ୟାକୁ ଆଗ ପଟୁ ଦେଖେଇଦବୁ।
ଦେ। ଆଚ୍ଛା,
ଆଚ୍ଛା ମାଧବ, ଯଦି ପଛ ପଟୁ ତାର ଲୋକ ଆସିବେ, ଯଦି ବାମ ପଟୁ ତାର ଆସିଲେ, ଯଦି ତାର ଡାହାଣ ପଟୁ ଆସିଲେ, ଯଦି ତାର ଚାରିପଟୁ ଲୋକ ଆସିଲେ, ସେ କଣ କରିବ?
ହଁ, ପଛ ପଟୁ ଦେଖେଇଦବୁ, ବାମ ପଟୁ ଦେଖେଇଦବୁ, ଡାହାଣ ପଟୁ ଦେଖେଇଦବୁ, ଖଟକୁ ମୁଣ୍ଡେଇବୁ। ଆଉ
ଏ ମୁଣ୍ଡ ଖଟେଇବ,
ହଁ, କଣ କଣ
ସେଇଆକୁ ୟାକୁ କ'ଣ କରିବୁ?
କଣ କରିବ?
କଣ କରିବି
ଭଲ ଭାବରେ ୟାକୁ ଝାଡ଼ି ଝୁଡ଼ିକି ଚଉତି ଦବୁ।
ଆଜ୍ଞା?
ହେଲା, ମନ ରଖୁତା, ତୋ ପରୀକ୍ଷାରେ ପଡ଼ିବ, ନହେଲେ ଘରେ କହିବୁ।
ହଁ ଆଜ୍ଞା ଆଜ୍ଞା।
ୟାକୁ ଭଲ କି ଚଉତି ଦେଇକି
ହଁ
ଖେଣା
ୟାକୁ ମୁଣ୍ଡ ଉପରେ ଥୋଇଦବୁ, ତା ପୁଅ କିନି ତଳେ ବସି ପଡ଼ିବୁ।
ହଁ
ଏ ବସେ ବୁଢା ବସେ।
ଆଉ
କହିଲେ ଧୀର ବର କୌତୁକି ଡରିବେ ଶ୍ରବଣ ଲୋଚନ ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ, ଇଏ ଯାହା ଯାହା ନ୍ୟାୟମାନ ହେବ କାରବାର, ଇଏ କହିବା ଗାଇବା ବାପା ନୁହଁ ସହଜ, ଇଏ କହୁଥିଲେ ଗାଉଥିଲେ ଲାଗଇ ମଉଜ। ବସ ଶୁଣୁଛନ୍ତି ମୋର ପଣ୍ଡିତ ମଣ୍ଡଳୀ, ଇଏ ଦୋଷା ଦୋଷ ଥିଲେ ବାପା ନ ଦେବ ଟିଆଳି, ଇଏ ଡକ ଟକ କରିବାକୁ ନାହିଁ ବେଳକାଳ, ଇଏ ବିଷୟ ବସ୍ତୁରେ ଏବେ ବଳିଲାଣି ମନ। ଧ୍ୟାନ ଦେବେ ହେ ମୋର ସର୍ଜନ ବାବା, କହିବାର ତାତ୍ପର୍ଯ୍ୟ, କହିବାର ଅର୍ଥ, ଏ ସଂସାର ମଧ୍ୟରେ ବାପା ମାଙ୍କୁ ଛାଡ଼ିଦେଲେ ଆଜ୍ଞା ବଡ଼ ଆଉ କେହି ନାହିଁ।
ଆଜ୍ଞା। ବାସ୍। କଣ ଆଜ୍ଞା? ହଁ ହଁ। ନା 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 ନା
ବସୁନୁ।
ଆଜି ଏହି ସମୟରେ ଭକ୍ତଟିଏ ଭଗବାନଙ୍କ ନିକଟରେ ନିବେଦନ କରେ, ବାପା ଯିଏ ବିପଦରେ ପଡ଼ି ସଦାସର୍ବଦା ଭଗବାନଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରେ, ସେ ହେଉଛି ଆର୍ଥି ଶ୍ରେଣୀର ଭକ୍ତ ବା ବିପଦରେ ପଡ଼ି ଯିଏ ଭଗବାନଙ୍କୁ ଡାକେ, ଅର୍ଥାତ୍ ଏ ଶ୍ରେଣୀର ଭକ୍ତ
ଆଜ୍ଞା। ବାସ୍ ବାସ୍। ଡାକେ ଡାକେ। ହଁ,
ସଇଲାଣି ତ।
ଯେଉଁମାନେ ଧନ ଲାଳସା।
ସେ ଏକୁଟିଆ ଆଇଛି।
ଜିଜ୍ଞାସୁ କିଏ?
ହଁ
ଜିଜ୍ଞାସୁ।
କହିଲେ ଉଦ୍ଧବ ପରି ଇଏ ଯେ ହଉଥାନ୍ତି।
ଆଜ୍ଞା।
ପରେ ଉଦ୍ଧବ ହଉଛି ଜିଜ୍ଞାସୁ ଶ୍ରେଣୀର ଭକ୍ତ।
ଓ
କହିଲେ ଉଦ୍ଧବ ପରି ଇଏ ଯେ ହଉଥାନ୍ତି, ଇଏ ଜିଜ୍ଞାସୁ ବୋଲି ନ ଜାଣନ୍ତି, ଜଡ଼ ଭରତ ରାୟ ଜାଣି, ତାହାକୁ ଜାଣି ବଜେ ଜ୍ଞାନୀ। କହିଲେ ବା ଉଦ୍ଧବ ପରି ଯେଉଁ ଥାନ୍ତି, ଉଦ୍ଧବ ଶ୍ରେଣୀ, ଉଦ୍ଧବ ହଉଛି
ହଁ ହଁ ହଁ
ବାସ୍।
ଜିଜ୍ଞାସୁ ଶ୍ରେଣୀର ଭକ୍ତ।
ଭକ୍ତ ଭକ୍ତ।
ତାହେଲେ ଜ୍ଞାନୀ କିଏ?
ହଁ, ଜ୍ଞାନୀ କିଏ ସେ?
ଯେଉଁମାନେ ଜଡ଼ ଭରତ ସବୁ ଜାଣି ଶୁଣି ରହୁଛନ୍ତି,
ଆଜ୍ଞା।
ହଁ,
ସବୁ ଜାଣିଥିବେ,
ହଁ।
ହଁ, କଥାରେ
କିନ୍ତୁ କହିବେ କିଛି ବି ଜାଣିନି,
ନା ନା ନା।
ନାହିଁ, କିଏ ଆଇଁଷ ଯିଏ ତାକୁ ଉଠେଇବ କିଏ?
ଆଜ୍ଞା।
ସବୁ ଜାଣୁଥିବ କିନ୍ତୁ ସେ ଉଠୁନଥିବ।
ନା ନା।
କିନ୍ତୁ ସେ ଉଠୁନଥିବ। ସିଏ ହଉଛନ୍ତି ବାପା ଜ୍ଞାନୀ ଶ୍ରେଣୀର ଭକ୍ତ।
ଭକ୍ତ ଭକ୍ତ।
ମୁଁ କହିବାର ତାତ୍ପର୍ଯ୍ୟ, କହିବାର ଅର୍ଥ ମାଲୋ, ଭଗବାନଙ୍କ ନିକଟକୁ ଯିବା ପାଇଁ ହେଲେ ଆମେ ପରମ ଭକ୍ତଟିଏ ହେବା ଦରକାର।
ହଁ ହଁ। ଆଜ୍ଞା। ଦରକାର।
କେମିତି ନା ଭଗବାନ ଚାହାନ୍ତି
କେମିତି?
ହଁ,
ମୋ ନିକଟକୁ ଯେକୌଣସି ଭକ୍ତ ଆସୁ, ମୋର କିଛି ଦରକାର ନାହିଁ,
ହଁ।
ନା,
ଧନ ସମ୍ପତ୍ତି ଟଙ୍କା ଦୌଲତ କିଛି ଦରକାର ନାହିଁ, ପତ୍ରଟି ହଉ, ଫଳଟିଏ ହଉ, ପୁଷ୍ପଟିଏ ହଉ, ମୋ ନିକଟକୁ ଯଦି ଭକ୍ତଟିଏ ନେଇକିରି ଆସେ, ସଦା ସର୍ବଦା ସେ ଭକ୍ତର ମୁଁ ଡାକ ଶୁଣେ।
କିଛି ଦରକାର ନାହିଁ ଆଜ୍ଞା। ହଉ ହଉ ହଉ,
ଚାଣକ୍ୟ ନୀତି ଶ୍ଲୋକରେ ଗୋଟିଏ ପଦ ଆଜ୍ଞା ପ୍ରମାଣ କଲେ।
କଣ କଲେ?
କହିଲେ ପତ୍ର ପୁଷ୍ପಂ ଫଳಂ ଦ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ୟଦହଂ ଭକ୍ତ ବହୁତ ମସ୍ନାମି ପ୍ରେତାତ୍ମନ। ମାଲୋ, ଭଗବାନ କହନ୍ତି ପତ୍ରଟିଏ ହଉ ଫୁଲଟିଏ ମୋ ନିକଟକୁ ନେଇକି ଆସିଲେ ମୁଁ ସନ୍ତୁଷ୍ଟ।
ହଁ,
ସନ୍ତୁଷ୍ଟ ସନ୍ତୁଷ୍ଟ।
ଗୋଟିଏ ପଦ ଭକ୍ତ ସାଲବେଗ ଆପଣମାନଙ୍କର ଆଗେ ପ୍ରମାଣ କଲେ।
କଣ କଲେ?
କଣ କଲେ?
କହିଲେ ଧେନୁ ପଛେ ପଛେ ଏ ବସା ଏ ଗୋମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ଗୋମେ କ୍ଷୀର ଭକତ ଭାବରେ ତୁହି ଥାଅ ସେହି ଭାବେ, ଲକ୍ଷ୍ୟ କରିବେ ହେ ମୋର ମା ମାନେ, ଭକ୍ତ ସାଲବେଗ ଗୋଟିଏ ପଦ ପ୍ରମାଣ କଲେ,
ଆଜ୍ଞା।
ହଁ,
ହଁ
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭୀ।
କ୍ଷୀର ଲୋଭେ।
ଗୋଟେ ଗାଈ ପଛରେ ତୋର ପିଲାଟିଏ ଜନ୍ମ ହେବା ପରେ
ହଁ।
ହଁ,
ବାପା କ୍ଷୀର ଲାଳସାରେ କିଏ ଧାଉଁଥାଏ,
କ୍ଷୀର ପିଇବା ଆଶାରେ
ପଛେ ପଛେ ଗୋଡ଼ାଇ।
କ୍ଷୀର ପାଇବା ଆଶାରେ ଚାଲିଥାଏ।
ସେଇଠି।
କିନ୍ତୁ ଆପଣମାନେ ଦେଖନ୍ତୁ, ଏ ଦୁନିଆରେ, ଏ ଭାରତ ବର୍ଷରେ ଦେଶ ମଧ୍ୟରେ ଯେତେ ଗ୍ରାମ ଆପଣମାନେ ଆଜ୍ଞା ବୁଲନ୍ତୁ, ଆପଣମାନଙ୍କର ଗ୍ରାମ ହଉ ବା ସୁଆଣ୍ଡ ହଉ କି ନିରାକାରପୁର ହେଉ
ହଁ ହଁ, ଆଚ୍ଛା, ବୁଲନ୍ତୁ। ହଁ, ହେଇ
ହଁ,
କି କଳାପଥର ଖୋର୍ଦ୍ଧା ହେଉ କି ବ୍ରହ୍ମଗିରି ବାପା ଯେକୌଣସି ସ୍ଥାନ ହଉ, ପ୍ରତ୍ୟେକ ଗ୍ରାମରେ ମାନେ ଦେଖିବେ ସର୍ବପ୍ରଥମେ ଆଜ୍ଞା ଭକ୍ତ ଅଛନ୍ତି ଆଗରେ।
କଣ ଅଣ୍ଡାଳୁଛୁ? ହଁ,
ଆଜ୍ଞା
ଭକ୍ତ ଆଗରେ ନାହାନ୍ତି ଆଜ୍ଞା? ଦେଖୁନାହାନ୍ତି, ଭକ୍ତ ବସିଛନ୍ତି।
ଆଜ୍ଞା।
ଆଗରେ
ପ୍ରତ୍ୟେକ ଗ୍ରାମ ମଧ୍ୟରେ ଆଜ୍ଞା ଭକ୍ତ ଅଛନ୍ତି ଆଗରେ,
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 ଭଗବାନ ଆଗରେ ପଛରେ ଅଛନ୍ତି।
ପଛରେ
ପଛରେ।
ନାଇଁ କି ବାପା?
ଆଜ୍ଞା।
ପ୍ରତ୍ୟେକ ଗ୍ରାମ ମନ୍ଦିରରେ ହନୁମାନଙ୍କର ମନ୍ଦିରଟି ଆଜ୍ଞା ନିର୍ମାଣ କରାଯାଉଛି,
ହଁ।
ହଁ,
ରାମଙ୍କ ମନ୍ଦିର ନିର୍ମାଣ କରାଯାଉଛି,
ନା ନା ନା।
ନା,
କିନ୍ତୁ ହନୁମାନଙ୍କ ମନ୍ଦିର ନିର୍ମାଣ କରାଯାଉଛି।
କାହିଁକି?
ହନୁମାନ ହେଲେ କାହା ଭକ୍ତ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମ
କାହା ଭକ୍ତ?
ରାମ ଠାକୁରଙ୍କର
ଭଗବାନଙ୍କର ଭକ୍ତ।
ଭକ୍ତ
ଭକ୍ତ ସଦା ସର୍ବଦା ବାପା ଆଗରେ,
ଆଗରେ।
ଆଗରେ।
ଭଗବାନ ଅଛନ୍ତି ଯାଇକି ମୋ ପଣ୍ଡିତ ମଣ୍ଡଳୀ ଆଜ୍ଞା ପଛରେ।
ହଁ ହଁ,
ଭକ୍ତ ନଥିଲେ ଆଜ୍ଞା ଭଗବାନ ନାହାନ୍ତି।
ତା ମାନେ ଏଠି ଭଗବାନ
ଭକ୍ତର ଅଧୀନରେ ସଦା ସର୍ବଦା ଭଗବାନ ବନ୍ଧା କିରେ। ବାପା ଭଗବାନ ଆଜ୍ଞା ସଦା ସର୍ବଦା ଭକ୍ତକୁ ବାପା ଅପେକ୍ଷା କରିଥାନ୍ତି।
ହଁ,
ବାସ୍ ବାସ୍ ବାସ୍।
ଏ ବିଶ୍ୱର ମଧ୍ୟରେ ମୋର ଶ୍ରେଷ୍ଠ ଭକ୍ତ କିଏ ସେ?
କେତେ?
ପ୍ରତ୍ୟେକ ଦିନ କେଉଁ ଭକ୍ତ ମତେ ପୂଜା କରେ,
ହଁ। କେଉଁ ତ? ବାସ୍।
ହଁ ଆଜ୍ଞା,
ବାପା ନୈବେଦ୍ୟ ଦିଏ, ଯିଏ ମତେ ସତ୍ୟ ଧର୍ମ ନିଷ୍ଠା ସହିତ ଯିଏ ମତେ ପୂଜା କରେ,
ହଁ ହଁ ଆଜ୍ଞା,
ପୂଜା କରେ,
ମଙ୍ଗଳାର୍ଚନ କୀର୍ତ୍ତନ କରେ,
ହଁ।
ହଁ,
ମୁଁ ହେଉଛି ତାର ପରମ ଭଗବାନ,
ଭଗବାନ।
ଭଗବାନ ଭକ୍ତ,
ସିଏ ହେଉଛି ମୋର ପରମ ଭକ୍ତ। କିନ୍ତୁ ଆମେ ମନ୍ଦିରଟି ନିର୍ମାଣ କରିବା, ଠାକୁରଙ୍କ ପୂଜାରେ ଯଦି ସନ୍ତୁଷ୍ଟ ଟିକେ ନ କରିପାରିବା,
ହଁ, ବାସ୍।
ବାସ୍ ବାସ୍।
ମନ୍ଦିରଟି କରିବା ପାଇଁ କିଛି ଲାଭ ଅଛି?
ନା ନା ନା।
ନା ନା ନା।
ଭାଗବତ ବାପା ଭାଗବତ ପଠନ କଲେ କି ସିନା ଜଗନ୍ନାଥ ଦାସ।
ଆଜ୍ଞା।
କଣ ଲେଖିଲେ?
କାହିଁକି ନା ବାପା ଜଗନ୍ନାଥ ଦାସ ସିନା ଲେଖିଦେଲେ, କେତେ ଜଣ ବାପା ମାନଙ୍କର ଅଛନ୍ତି ପୁରୁଣା କାଳିଆ ବାପା ମାନେ ପଠନ କରୁଛନ୍ତି ସନ୍ଧ୍ୟା ସମୟରେ, କିନ୍ତୁ ମା ଏ ଭାଗବତ ପଠନ କଲେ ମୁକ୍ତି ଅଛି ଲୋ ମା, ଶୁଣିଲେ ମୁକ୍ତି ଅଛି।
କାହିଁକି? ହଁ। କିଏ ସେ? ହଁ। ମୁକ୍ତି ଅଛି।
ହଁ,
କେମିତି କହୁନାହାନ୍ତି?
କାହିଁକି ନା ଗୋଟିଏ ପଦ ଅଭିନୟ ସୁନ୍ଦର ମଧ୍ୟ କହିଲେ, ଏ ସତସଙ୍ଗ କଲେ,
ଏ
ଆଜ୍ଞା।
ହଁ,
ଏ ସତସଙ୍ଗକୁ ଉପଭୋଗ କଲେ ଆପଣମାନେ ଆଜ୍ଞା ଭାଗବତ ହେଉ କି ବାପା, ଯେକୌଣସି ରାମାୟଣ ହଉ,
ହଁ ହଁ।
ବାସ୍।
ରାମ ନାଟକ ହଉ, ପ୍ରଭୁଙ୍କର ନାମ ଚାଲୁଥିବା ସମୟରେ ଯେଉଁମାନେ ସତସଙ୍ଗ କରି ସତସଙ୍ଗକୁ ଉପଭୋଗ କରନ୍ତି, ଭଗବାନ ସେଥିରେ ଆଜ୍ଞା ସନ୍ତୁଷ୍ଟ ହୁଅନ୍ତି।
ହେଲା। ବାସ୍। ଆଜ୍ଞା। ହଁ। ସନ୍ତୁଷ୍ଟ, ନିଶ୍ଚିତ ନିଶ୍ଚିତ।
ଗୋଟିଏ ପଦ ଆପଣମାନଙ୍କର ଅଭିନୟ ସୁନ୍ଦର ଅଭିନୟ ବାବା କହିଲେ।
କଣ ଲେଖିଲେ?
କହିଲେ ଲୋ କୋଇଲି, ଏ ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି
ସହଜ ସୂତ୍ରେ ମିଳନ୍ତି
ଲକ୍ଷ୍ମୀ ନାରାୟଣ ଲୋ
କୋଇଲି
ସାଧୁ।
ଶାନ୍ତିର କାରଣ।
ଧ୍ୟାନ ଦେବେ ହେ ମୋର ବିଜନ ପଣ୍ଡିତ ମଣ୍ଡଳୀ,
ହଁ।
ହଁ ହଁ।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ବାବା ମୋର କଲମ କଲେ, କହିଲେ ଲୋ କୋଇଲି, ସାଧୁ ସଙ୍ଗ ହେଉଛି ଶାନ୍ତିର କାରଣ। ଏ ସାଧୁ ସଙ୍ଗକୁ ଉପଭୋଗ କଲେ ମୋର ପଣ୍ଡିତ ମଣ୍ଡଳୀ ସଂସାର ମଧ୍ୟରୁ ମୁକ୍ତି ପାଇବେ। ସେତିକି ନୁହେଁ,
ଆଉ
ଆଉ କେତେ
ଆପଣମାନଙ୍କର ରାମଚରିତ ମାନସ
କଣ କହିଲି?
କଣ କହିଲେ?
ସନ୍ତ ତୁଳସୀ ଗୋସ୍ୱାମୀ କହିଲେ,
ତୁଳସୀ ଦାସ।
ବାସ୍ ବାସ୍।
କହିଲେ ବିନୁ ସତ୍ୟ ସଙ୍ଗ ବି ବେକନ ହୋଇ,
ରାଜା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ବିନୁ ସତ ସଙ୍ଗ ବି ବେକନ ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ରାମ କୃପା ବିନା ସୁଲଭ ନ ସୋଇ,
ସଙ୍କଟ ମୋଚନ ଜୟ ହନୁମାନ।
ବିନୁ ପଦ ଚଲ ଶୁଣଇ ବିନୁ ବାମା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ବିନୁ ପର କରବି ବିଧ କର୍ମ ନାନା।
ସଙ୍କଟ ମୋଚନ ଜୟ ହନୁମାନ।
ଏ ସତସଙ୍ଗକୁ ଉପଭୋଗ କଲେ, ଆପଣମାନେ ପ୍ରଭୁଙ୍କର ନାମକୁ ଶ୍ରବଣ କଲେ,
ବସ୍।
ହଁ
ହଁ।
କୀର୍ତ୍ତନ କଲେ, ବନ୍ଦନାର୍ଚନ କୀର୍ତ୍ତନ କଲେ,
ହଁ ଆଜ୍ଞା।
ହଁ,
ଏ କଳିହତ ସମାଜର ବାପ ମୁକ୍ତି ପାଇବେ।
ମୁକ୍ତି ପାଇବ।
ମୁକ୍ତି ହବ।
ହଁ, କଣ ହବ?
ହଁ। ମୁକ୍ତି ପାଇବ।
ହଁ, ଯଦି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଟିକେ ଉଚ୍ଚାରଣ ନ କରିବା ବାପା, ଅଯଥା କଥାରେ ସମୟକୁ ନଷ୍ଟ କରିବା,
ହଁ।
ହଁ,
ସେଥିରେ ଆଜ୍ଞା ମୁକ୍ତି ଅଛି?
ନା ନାଇଁ ନାଇଁ ନାଇଁ।
କିଛି ମୂଲ୍ୟ ନାହିଁ, ମୂଲ୍ୟ ନାହିଁ
ହଁ,
ନା।
ନା।
କହିଲା ହେ ବିଶ୍ୱ ପତି ୟାଗତିର ଗତି, ଏତିକି କରୁଣା ହେଉ, ଏତିକି କରୁଣା ଆହେ ବିଶ୍ୱପତି ଅଗତିର ଗତି, ଆହେ ବିଶ୍ୱପତି
ଏତିକି
କରୁଣା ହେଉ, ଏତିକି କରୁଣା ହେଉ,
ଏତିକି
ସଞ୍ଜ ସକାଳରେ ତୁମ ନାମ ଗାଇ, ସଞ୍ଜ ସକାଳରେ
ତୁମ ନାମ ଗାଇ,
ସଞ୍ଜ ସକାଳରେ ତୁମ ନାମ ଗାଇ,
ସଞ୍ଜ ସକାଳରେ
ତୁମ
ନାମ ଗାଇ,
ଏ ଜୀବନ ଚାଲି ଯାଅ, ଏ ଜୀବନ
ଏତିକି
କରୁଣା। ଧ୍ୟାନ ଦେବେ ହେ ମୋର ମା ମାନେ, କହିଲା ହେ ବିଶ୍ୱପତି ଅଗତିର ଗତି, ଏତିକି କରୁଣା ହେଉ।
ହଁ।
କରୁଣା ହେ ପ୍ରଭୁ।
କରୁଣା ହେଉ।
ହେ ବିଶ୍ୱପତି,
ହଁ ହଁ
ହଁ।
ହେ ବିଶ୍ୱବ୍ୟାପକ ଚିର ସୁନ୍ଦର ଚିନ୍ମୟ, ତୁମ ନିକଟରେ ଆଜି ଭକ୍ତଟିଏ ବିପଦରେ ପଡ଼ି ତୁମକୁ ଡାକିଲେ,
ହଁ ହଁ। ହେ ପ୍ରଭୁ, ହଉ ଡାକିଲି ପ୍ରଭୁ।
ହଁ।
ହଁ,
କିନ୍ତୁ ସଦାସର୍ବଦା ଯୋଉ ଭକ୍ତଟି ମା ଦୁଃଖରେ ଦିନ କାଟେ,
ହଁ।
ଆଜ୍ଞା।
ବସ୍।
ଅତିବାହିତ କରେ, ଭଗବାନ ତା ପାଇଁ ବହୁତ ଲମ୍ବା ପର ହୋଇଯାଆନ୍ତି।
ବାସ୍। ହଁ
ବସ୍।
ତାର ଡାକକୁ ଶୁଣନ୍ତି ନାହିଁ? ଶୁଣନ୍ତି।
ହଁ।
ଶୁଣନ୍ତୁ ଶୁଣନ୍ତୁ।
କେତେବେଳେ ଶୁଣନ୍ତି?
କେତେବେଳେ?
ନା ପରୀକ୍ଷା ନିଅନ୍ତି ସେ ଭକ୍ତଟିର।
ହଁ।
ଇଏ ଯଦି ମୋର ପ୍ରକୃତରେ ପରମ ଭକ୍ତ, ଇଏ କେତେ ମତେ ଭଲ ପାଉଛି,
ହେ ହେ। ଭଲ ପାଉଛି,
କେତେ ଭଲ ପାଉଛି,
ଇଏ କେତେ ନିଷ୍ଠାର ସହିତ ମତେ ପାଳନ କରୁଛି।
ପାଳନ କରୁଛି।
କଥାରେ ଅଛି, ଗୋଟିଏ ପଦ କବି କଲମ କରନ୍ତି
କଣ କଲେ?
କଣ କରୁଛି
ଏ ସଂସାର ମଧ୍ୟରେ ବାପା
ହଁ
ଆଜ୍ଞା?
ଯିଏ ସହିଛି
ଆଜ୍ଞା,
ହଁ, ପାଇଛି।
ତା ଜୀବନରେ ସବୁ କିଛି ପାଇଛି।
ପାଇଛି ପାଇଛି
ପାଇଛି।
କହିଲେ ସହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଇଏ ଜୀବନେ ଅନ୍ତେ ପିନ୍ଧାଇ ଦିଅନ୍ତି ନିଜେ।
ନିଜେ ପ୍ରଭୁ ଚକ୍ରଧାରୀ।
ଶହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି,
ଆଜ୍ଞା
ହରି।
ଏ ଜୀବନ ଅନ୍ତେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ। ବାପା, ଯିଏ ସହିছে ତା ଜୀବନ ସବୁ କିଛି ପାଇଛି।
ଆଜ୍ଞା, ସବୁ କିଛି ପାଇଛି।
ଆମେ ଯଦି ସହିବାନି, ମାନ ଧୈର୍ଯ୍ୟ ହରା ହେଇଯିବା, କିଛି କଣ ପାଇବା?
ନା ନା, ବାସ୍, ପାଇବାନି ପ୍ରଭୁ,
ଆମେ ଅଧୈର୍ଯ୍ୟ ବାପା ପାଇବା?
ନା।
କହିବା କାହିଁକି ମତେ ଟଙ୍କା ପଇସା ମିଳୁନି, ଇଏ ଘର ହେଇପାରୁନି, ମୋ ପୁଅ କାହିଁ ଚାକିରି କରୁନି, ମୋ ଝିଅ କାହିଁ ବାହା ହେଉନି, ଏସବୁ କାହିଁକି ହେଇପାରୁନି?
ମିଳୁନି କାହିଁକି? ହଁ ହଁ, ବାସ୍,
ଭଗବାନ କଣ ଚାହୁଁନାହାନ୍ତି?
ଚାହୁଁଛୁ
ନା।
ଭଗବାନ ପରୀକ୍ଷା କରନ୍ତି।
ଆଜ୍ଞା।
ପରୀକ୍ଷା ନିଅନ୍ତି।
କାହିଁକି?
କାହିଁକି?
ଯାହାଙ୍କ ପାଇଁ ଦିନ ପରେ ଦିନ, ରାତି ପରେ ରାତି
ବାସ୍, ହଁ, ରାତି
ହଁ,
ବାପା ବିତି ଯାଉଛି ବା ସମୟର ଅତିକ୍ରାନ୍ତ ଚାଲିଛି।
ଚାଲିଛି ଚାଲିଛି
ଚାଲିଛି।
ଗୋଟିଏ କଥା ଭାଗବତ ପ୍ରମାଣ କଲେ,
ଆଜ୍ଞା।
କଣ କଲେ?
କହିଲେ କରି କରାଉଥାଏ ମୁହିଁ, କରି କରାଉଥାଏ ମୁହିଁ,
କରି କରାଉଥାଏ ମୁହିଁ,
ହେମ ବିନୁ ଅନ୍ୟ ଗତି ନାହିଁ। କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗତି ନାହିଁ।
ନା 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 ନା,
ସଂସାର ମଧ୍ୟରେ ଯାହା କିଛି ହେଉଛି
ହଁ
ସବୁ ପ୍ରଭୁ କରୁଛନ୍ତି।
ହଁ
ପ୍ରଭୁ କହିଲେ ମୋର ପାଇଁ ସବୁ କିଛି ହଉଛି।
ହଁ
ହଁ ହଁ
ମୋ ପାଇଁ ଦିନ ପରେ ଦିନ, ରାତି ପରେ ରାତି ଅତିକ୍ରାନ୍ତ ଘଟି ଚାଲିଛି।
ହଁ, ରାତି, ହଁ ହଁ ଆଜ୍ଞା,
ସୂର୍ଯ୍ୟ ତାଙ୍କର ଧର୍ମ ପାଳନ କରୁଛନ୍ତି,
ହଁ
ତାଙ୍କ ଧର୍ମ, ତାଙ୍କ ଧର୍ମ
ଚନ୍ଦ୍ର ତାଙ୍କର ଧର୍ମ ପାଳନ କଲେ ବାପା,
ହଁ
ଆଜ୍ଞା।
ଗ୍ରହମାନେ ତାଙ୍କର ଧର୍ମ ପାଳନ କରୁଛନ୍ତି,
ହଁ,
ହଁ ହଁ
ନକ୍ଷତ୍ର ଚତୁଃପାର୍ଶ୍ୱରେ ଘୁରି ବୁଲୁଛନ୍ତି।
ବାସ୍।
ଇଏ ପୃଥିବୀ ମାତା, ଇଏ ଧରିତ୍ରୀ ମାତା
ହଁ,
ହଁ,
ତା ସନ୍ତାନମାନଙ୍କୁ ବାପା ସେ କୋଳ ଧରେ ସେ ଖେଳଉଛି।
ହଁ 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 ହଁ।
ଦିନ ପରେ ଦିନ, ରାତି ପରେ ରାତି ସବୁ କିଛି ବିତି ଚାଲୁଛି।
ଆଜ୍ଞା, ଚାଲିଛି ଚାଲିଛି।
ଗୋଟିଏ ବୃକ୍ଷରେ ବାପା ପତ୍ରଟିଏ ଝଡୁଛି ଯଦି ପ୍ରଭୁଙ୍କର ନିର୍ଦ୍ଦେଶ ଆସୁଛି।
ହଁ ଆଜ୍ଞା, ଆସୁଛି,
ବିନା ନିର୍ଦ୍ଦେଶରେ ପତ୍ରଟିକୁ ମନକୁ ତଳେ ପଡ଼ିଯାଉଛି?
ନା ନା ନା, ଝଡୁନି।
କେବେ ପଡୁନି।
ଗଛରେ ବାପା ଫୁଲଟିଏ ଫୁଟିଲେ ପ୍ରଥମେ କଢ଼ଟିଏ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେ କଢ଼ଟା ଫୁଟିବା ପୂର୍ବରୁ ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲେ ଫୁଲଟି ଆଜ୍ଞା ଫୁଟିଯାଏ।
ଫୁଲଟା
ଫୁଟିଯାଏ।
ଯଦି ପ୍ରଭୁଙ୍କର ନିର୍ଦ୍ଦେଶ ନହେବ
ଫୁଟେ।
ହଁ ବା,
ବାପା, ସେ କଢ଼ଟା କଣ ଫୁଟିବ?
ନା ନା,
ନା ନା ନା,
ସେ କଢ଼େଇକି ରହିଯିବ,
ସେ ଶୁଖିଯିବ।
ସେ କଢ଼ ହେଇକି ରହିବ, ନହେଲେ ଫୁଲ ଫୁଟିଲେ ମଉଳିକି ତଳେ ଝଡ଼ି ପଡ଼ିବ।
ସେ କଢ଼େଇକି ରହିବ।
ତଳେ ଝଡ଼ିବ,
ହଁ,
ଯଦି ପ୍ରଭୁଙ୍କର ଲାଗିବାର ଥିବ
ଯୋଉ
ବାସ୍।
ତାହେଲେ ଫୁଲଟିଏ ଫୁଟିଲା ପରେ ପ୍ରଭୁଙ୍କର ମସ୍ତକରେ ଚଢିବ।
କରୁଣା।
ନିଶ୍ଚିନ୍ତ କାର୍ଯ୍ୟରେ ଲାଗିବ।
ଯଦି ପ୍ରଭୁଙ୍କର ବାପା ନିର୍ଦ୍ଦେଶ ନ ହେଇଛି, ଏ
ହଁ,
କେମିତି ଲାଗିବନି?
ସଂସାର ମଧ୍ୟରେ କୌଣସି କାର୍ଯ୍ୟ ବାପା ସମ୍ଭବ ହୋଇପାରିବ ନାହିଁ।
ନା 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 ନା
ନା,
ନା।
ଗୋଟିଏ ପଦ ଆଜ୍ଞା, ଶ୍ରୀମଦ ଭାଇ ଭାଗବତରେ
ଆଜ୍ଞା,
ହଁ
ଏକାଦଶ ସ୍କନ୍ଦ ଅଧ୍ୟାୟରେ ଗୋଟିଏ ପଦ ଆଜ୍ଞା ଉଦ୍ଧବ ପଚାରିଛନ୍ତି ଭଗବାନ କୃଷ୍ଣକୁ,
ହଁ,
ହଁ ହଁ
ସଂସାର ମଧ୍ୟରେ ଆପଣ ମତେ ନିନ୍ଦାର ପାତ୍ର ସଜାଇ ଦେଇଛନ୍ତି, ତୁମେ କହୁଛ ମୁଁ କୌଣସି କର୍ମ ବା କୌଣସି କାର୍ଯ୍ୟ ନିଷ୍ଠାର ସହିତ ପାଳନ କରୁନି, ଆପଣ କୁହନ୍ତୁ କଣ କଲେ ମୁଁ ଏ କଳିହତ ସମାଜରୁ ମୁକ୍ତି ପାଇବି
ବାସ୍। ହଁ ହଁ ହଁ, ହେ ହେ, ନା ନା, ହଁ ହଁ
ହଁ ହଁ ହଁ,
ବା ମୁଁ ବୈକୁଣ୍ଠରେ ସ୍ଥାନ ପାଇବି?
ସ୍ଥାନ ପାଇବି।
ପଚାରୁଛନ୍ତି ଉଦ୍ଧବ ଭଗବାନ କୃଷ୍ଣଙ୍କୁ ବାପା ଭାଗବତର
ହଁ
ହଁ ହଁ
ଏକାଦଶ ସ୍କନ୍ଦ ଅଧ୍ୟାୟ। କହିଲେ କି କର୍ମ କଲେ ନରହରି ପ୍ରାଣୀ ସଂସାର ଯାନ୍ତି ତରେ, ପ୍ରାଣୀ ସଂସାର ଯାନ୍ତି ତରେ, ପ୍ରାଣୀ ସଂସାର ଯାନ୍ତି ତରେ। ହରି କର୍ମ କଲେ ନରହରି ଭବ ସାଗରୁ ହେବି ପାରେ। ଉଦ୍ଧବ ପଚାରୁଛନ୍ତି ଭଗବାନ କୃଷ୍ଣ, କହିଲେ ପ୍ରଭୁ
ଆଜ୍ଞା
ଆମର ଅନେକ ଦୂର
ଆପଣ କୁହନ୍ତୁ ଏ ସଂସାର ମଧ୍ୟରେ କେଉଁ କର୍ମ କଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି,
ଆଜ୍ଞା,
ବାସ୍।
କେଉଁଭଳି କର୍ମ କଲେ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି?
କେଭଳି?
କୋଉ କର୍ମ କଲେ?
ଭଗବାନ କୃଷ୍ଣ କହିଲେ, ବିଧି ନିଷେଧ କର୍ମ କରି ପ୍ରାଣୀ ସଂସାର ଯାନ୍ତି ତରେ।
ହଁ
ବିଧି ନିଷେଧ ପୂର୍ବକ କର୍ମ କରିବା।
ବାସ୍
ଯଦି ଠାକୁରଙ୍କ କାମ କରିବା ମାନେ କାର୍ଯ୍ୟଟିଏ କରିବା, ସମସ୍ତେ କୁହନ୍ତି ନାରୀମାନେ
ଆଜ୍ଞା ଆଜ୍ଞା,
ହଁ,
ହନୁମାନଙ୍କ ମନ୍ଦିରକୁ ଯାଇପାରିବେ ନାହିଁ,
ନା
ଯାଇପାରିବେନି
ହନୁମାନଙ୍କର ଚାଳିଶା ପାଠ କରିପାରିବେ ନାହିଁ,
ନା,
ନା।
ଭଗବାନ ବଡ଼ କ୍ରୋଧିତ
ବାସ୍।
କିରେ, ବର୍ତ୍ତମାନ ପୁଅ ପିଲାଙ୍କୁ ଦେଖିବ ଯେତିକି ସବୁ ଯାଉଛନ୍ତି ସବୁ ହନୁମାନ ମନ୍ଦିରକୁ, ଝିଅ ପିଲା କିଏ ଯାଉଛନ୍ତି?
ହଁ, ନା ନା ନା।
ଯାଇପାରିବେ ଆଉ କଣ ଯାଇପାରିବେନି ବାପା?
ଯାଉନାହାନ୍ତି ତ। ଆଉ ଦେଖୁଛନ୍ତି ହନୁମାନ ତ ବ୍ରହ୍ମଚାରୀ, ଆମେ କାଳେ ଗଲେ ସେଇଆ ହେଇଯିବ।
ଆଜ୍ଞା, ଛୁଆଁ ହେଇଯିବ।
ନାଇଁ ନାଇଁ ନାଇଁ, ବ୍ରହ୍ମଚାରୀ ହେଲେ ମଧ୍ୟ ସମସ୍ତେ ଭାବିବାଟା ସେଇଟା ଭୁଲ।
କାହିଁକି?
ହଁ
ନାରୀମାନେ ହନୁମାନ ଚାଳିଶା ପାଠ କରିବା ଉଚିତ,
ଉଚିତ।
ହଁ
ହନୁମାନ ମନ୍ଦିରକୁ ଯିବା ଉଚିତ।
ହଁ,
କେତେ ଜଣ ନାରୀମାନଙ୍କର ହନୁମାନ ଆଜ୍ଞା କ୍ଷତି କଲେଣି?
ନା।
କଲା କଲା କର୍ମ ଫଳ ଇଏ ଦେହରେ ଫଳଇ, ଜାଣେ ନା ମଣିଷ ଜାତି।
ଜାଣେ ନା ମଣିଷ ଜାତି, ଜାଣେ ନା ମଣିଷ ଜାତି।
ଇଏ ମୁହଁ ବାଣୀ ଗୋଟି ଗୋଟି ବ୍ରହ୍ମଜ୍ଞାନୀ କହିଛନ୍ତି। କହିଲେ କଲା କର୍ମ ସବୁ ଦେହରେ ବାପା ପଡୁଛି, ଦେହରେ ବାପା ଫଳ ପଡୁଛି।
ଆଜ୍ଞା ଆଜ୍ଞା। କଣ ନା
ହେଲା।
ମଣିଷ କହନ୍ତି ମାଲ କଲା କର୍ମ କଲେ ଦେହରେ ପଡେ ବା ଆମମାନଙ୍କୁ ସେ ଫଳଟା ଭୋଗିବାକୁ ପଡେ।
କହନ୍ତି କଣ ଦେହରେ ପଡ଼େ?
ହଁ
ହଁ ହଁ,
ଆମେ ଯଦି ପାପ କରିବା, କେହି କେହି କୁହନ୍ତି ଗଙ୍ଗାରେ ସ୍ନାନ କଲା ପରେ
ଆଜ୍ଞା। କଣ?
ହଁ,
ଆଜ୍ଞା,
ପାପଟା ଧୌତ ହେଇଯାଏ।
ଧୋଇ ହେଇଯାଏ, ଧୋଇ ହେଇଯାଏ,
ର ଧୋଇ ହେଇକି କୁଆଡେ ଯାଏ ବାପା?
କୁଆଡ଼େ ଯାଏ? ସେଇ ମହାନଦୀକୁ।
ସେଇ ମହାନଦୀକୁ ବାପା ଯାଏ, ସମୁଦ୍ରକୁ ଯାଏ।
ସିଏ ପୁଣି
ସମୁଦ୍ରକୁ ଯାଏ ଭାରି
ଆଜ୍ଞା
ସମୁଦ୍ରକୁ ଆସିବ।
ତ ଆଉ।
ସମୁଦ୍ରକୁ ଗଲା ପରେ ପାପଟା ଧୋଇ ହେଇକି
ହଁ,
ଆଜ୍ଞା
ସେ କେଉଁଠିକି ଯାଏ ନା ବାଷ୍ପୀଭୂତ ହୋଇ ତାକୁ ବାଦଲ ନିଏ।
କେଉଁଠିକି ଯାଏ?
ଆଜ୍ଞା।
ଆକାଶକୁ ପଳେଇଯାଏ।
ବାଦଲ ନେଇ।
ବାଦଲ ନେଇକି ଆକାଶକୁ ନେଲେ କେଉଁଠିକି ଯାଏ ନା ବର୍ଷା ଜଳ କରେ।
କେଉଁଠିକି ଯାଏ?
ହଁ,
ବର୍ଷା ହୁଏ,
ଏଇ ପୃଥିବୀ ପୃଷ୍ଠ ବାପା ବର୍ଷା ଜଳ କରେ।
ଆଜ୍ଞା
ବୃକ୍ଷଲତା ଯେତେ ସବୁ ଅଛନ୍ତି ଏ ବର୍ଷା ଜଳକୁ ଆଜ୍ଞା ପାନ କରନ୍ତି।
ଆଜ୍ଞା। ବାସ୍ ବାସ୍।
ପାନ କରନ୍ତି।
ପାନ କଲା ପରେ ବା ବୃକ୍ଷଲତା ପାଇଲା ପରେ ଜଳକୁ ଆଜ୍ଞା କଣ ହୁଏ ନା ବୃକ୍ଷରେ ଯେଉଁ ସବୁ ଫଳ ଫଳେ
କଣ? ଆଜ୍ଞା। କଣ? ହଁ,
ଫଳେ।
ଏ ମଣିଷ ତାକୁ ବାପା ଖାଏ,
ଖାଏ।
ଖାଏ।
ଖାଏ ନା ନାଇଁ?
ହଁ,
ହଁ, ବାସ୍।
ଶରୀରକୁ ଗଲା। ଆଚ୍ଛା, କଲା କର୍ମର ଫଳଟା କେଉଁଠିକି ଗଲା?
କିରେ, କଲିକତା
କଲା।
ଯୋଉଠି ଯାଇଥିଲା ସେଇଠି ଫେଣି ଗଲା ହାରି।
ଗଲି, କଲିକତା ଗଲି, ପଇସା ଖର୍ଚ୍ଚ କଲି, ସେଠି ବୁଡ଼ ପକେଇଲି ଗଙ୍ଗାରେ,
ଆଉ
ଆଜ୍ଞା,
ବର୍ତ୍ତମାନ ସବୁ ପାପ ଧୋଇଗଲା ବୋଲି ମୁଁ ଯାଇଲି।
ହଁ,
କିନ୍ତୁ ସିଏ ପୁଣି ସେଇ ପାପ ଗୁଡ଼ାକ ପୁଣି ଆସି ଗଛରେ ଫଳିକି ମୁଁ ତାକୁ ଖାଉଛି।
ଉପରୁ ହେଇକିରି। ହଁ ଭାଇ,
ଆଉ କଣ ତୁ ଖାଉନୁ?
କାଲିଠୁ ଫଳ ଖିଆ ଛାଡ଼ିଦେଲି।
ସେଇ ପାପ ସେଇଠି।
ଆଉ
ଆଉ କଣ ଦିଦି?
ସେତିକି ନୁହଁ, ଯାଜପୁର ଜିଲ୍ଲା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଆଜ୍ଞା କଲମ କରିଛନ୍ତି।
ଆଜ୍ଞା, ଆଣନ୍ତୁ। ବାସ୍ ବାସ୍, କୁହନ୍ତୁ ଦିଦି।
କହିଲେ କର୍ମ ଫଳ ପ୍ରାଣୀ ଆବାସ୍ୟ ଭୁଜାଇ କିଏ ବା କରିବ ନା, କିଏ ବା କରିବ ନା, କିଏ ବା ଲା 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 ଅବାହି ଭୋଟେ ଚକ୍ରବର୍ତ୍ତୀ। ରୋକିବାକୁ ବଳବାନ, ରୋକିବାକୁ ବଳବାନ ହେ। କର୍ମ ଫଳ ଅବଶ୍ୟ ଭୋଗେ, କିଏ ତା କରିବା?
ଝାଞ୍ଜ ଛିଣ୍ଡେଇ ଦଉଛି,
ହଁ,
ଆଜ୍ଞା,
କିଏ ଅବା ଗୋଟି ଚକ୍ରବର୍ତ୍ତୀ ରୋକିବାକୁ ବଳବାନ?
ବାସ୍ ବାସ୍ ବାସ୍।
ବଳବାନ।
ସବୁବେଳେ ଛିଡୁଛି କାହିଁ?
କଣ ମିଳିଗଲାଣି।
ମା ଯୋଉ କର୍ମ ଫଳ ଆମ ବାପା ଭୋଗିବାକୁ ଥାଏ
ଆଉ ଲାଷ୍ଟିଂ
ଆଜ୍ଞା,
ତା ନିଶ୍ଚିତ ଭାବରେ ଭୋଗିବା।
ଆଉ ଛିଡ଼ି।
ବାସ୍ ବାସ୍ ବାସ୍।
ଯିଏ ଯେତେ ଚାହିଁଲେ କଣ ଦୂର ହେଇଯିବ
ହଁ,
ଉତ୍ତର ଦେ, ଉତ୍ତର ଦିଅ, ଉତ୍ତର ଦିଅ।
ନା?
ଆଜ୍ଞା
କହିଲା ନିଜ କଲା କର୍ମ ଫଳ ନିଜେ ଭୋଗେ,
ନର ଏବେ ନିଜେ ଭୋଗେ ନର
କରେ ତା ବ୍ରହ୍ମା ବିଷ୍ଣୁ।
ହରି ହର।
ଏ ବାପା, ନିଜ କଲା କର୍ମ ଫଳ ନିଜେ ଭୋଗେ ନର।
ହଁ,
ଆଜ୍ଞା,
ଯିଏ ଭୋଗିବାକୁ ଥିବ, ଆମେ କରିଥିବା କର୍ମ, ପୂର୍ବ ଜନ୍ମର କର୍ମ ନିଜେ ଭୋଗିବା।
ନିଶ୍ଚିନ୍ତ ଭୋଗିବ। ଆଜ୍ଞା,
ନିଜେ ଭୋଗିବ।
ଭୋଗିବ।
ଆମ ପାଇଁ ବାପା ଆଉ କେହି ଭୋଗିବେନି ସେଠି।
ନା ନା ନା।
ନା ନା ଦିଦି, ନା ନା।
ଆମେ ତ କର୍ମ କରିବା, ତାହେଲେ ଭୋଗିବ କାହିଁକି ଆଉ କିଏ ସେ?
ହଁ, କାହିଁ କିଏ ଭୋଗିବ?
ଗୋଟିଏ ପଦ ଆପଣମାନଙ୍କର ମନୋଜ୍ଞ ମାଳିକା କହିଲେ, କହିଲେ ବାକ୍ୟ ବୀର ହୁଅ ନାହିଁ, ହୁଅ କର୍ମ ବୀର।
ହଁ, କହିଲେ।
ଇଏ କର୍ମ ବୀର ହେଲେ ତୁହି ଗଢ଼ିବୁ ସଂସାର। ସେଇଥି ମୋ ବାପା ଗୋଟିଏ ପଦ ଆଜ୍ଞା କହିବେ, ପାଲା ବନ୍ଦ କରିବେ ଭାଇ ନଉନାହାନ୍ତି।
ଆଜ୍ଞା, ଆଣନ୍ତୁ, ବନ୍ଦ କରନ୍ତୁ।
ହଁ,
ତାହେଲେ ମୋର ପଣ୍ଡିତ ମଙ୍ଗଳୀ ମା ଯେତେ ସବୁ କାମ କରିବା ସତ୍ୟ ନିଷ୍ଠା ସତ୍ପଥରେ ଯିବା।
ମାନସିକ।
ପରା ସତ୍ୟ ପଥେ ଧର୍ମ ପଥେ ଇଏ ମତେ।
ଘେନି ଯାଅ ମତେ,
ମତେ
ଭସାଅ
ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ।
ହଁ ହଁ।
ପ୍ରଭୁ ପରମ ଶରଣ।
ଯାହା କରିବା ସତ୍ୟ ପଥରେ ଯିବା, ଧର୍ମ ପଥରେ ଯିବା, ତେବେ ଯାଇ ମା ସଂସାର ମଧ୍ୟରେ ମୁକ୍ତି ପାଇବା।
ଆଜ୍ଞା। ନିଶ୍ଚିନ୍ତ
ମୁକ୍ତି ପାଇବା।
ମୁକ୍ତି ପାଇବା ନା ଆଉ
ପଛେ ମରିବାର ଥିଲେ ମରିବା, ବଞ୍ଚିବାର ଥିଲେ ବଞ୍ଚିବା।
ହଁ ହଁ
ବଞ୍ଚିବା।
କହିଲା ସତ କହିବାକୁ କିଆ ଡରିବି, ସତ କହିବା
ମଲେ ମରିବି ସତ କହିବ
ମଲେ
ମରିବି, ସତ କହିବ ମଲେ ମରିବି।
ମୋତେ ଏତିକି ଶିଖାଅ ସାଇଁ ହେ।
ମୋର ଧନ ଜନ ଲୋଡ଼ା ନାହିଁ।
ତାହେଲେ ମୋର ପଣ୍ଡିତ ମଣ୍ଡଳୀ ମାଲୋ, ସତ କହିଲେ ପଛେ ମରିବା, ମିଛ କହିଲେ ପଛେ ମରିବା, କିନ୍ତୁ ସତ୍ୟ ପଥରେ ଚାଲିବା,
ଆଜ୍ଞା। ମରି ହଁ।
ସବୁବେଳେ ସତ କହିବାକୁ ଚେଷ୍ଟା କର।
ଧର୍ମ ପଥରେ
ଚାଲିବା
ଚାଲ
ଚାଲିବା।
ଆଜ୍ଞା।
ତାହେଲେ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ
ବିଦ୍ୱାନ।
ଆଜ୍ଞା।
ଆପଣମାନଙ୍କୁ ସେ ବୃକ୍ଷଟା ଦେଖେଇଦେବି, ପାଲାଟି ସମାପ୍ତ କରିବା।
ଆଜ୍ଞା। ହଁ, ଦେଖାନ୍ତୁ ଦିଦି।
ହଁ
ସେ ବୃକ୍ଷଟା କିଏ ସେ?
କିଏ ସେ?
କହିଲେ ଷୋଳ କଳାର ଜଗନ୍ନାଥ,
ଷୋଳ କଳାର ଜଗନ୍ନାଥ,
ଷୋଳ କଳାର ଜଗନ୍ନାଥ।
ଷୋଳ କଳାର ଜଗନ୍ନାଥ, ବୃକ୍ଷରୁ ଜାତ ପ୍ରକାଶିତ।
ଷୋଳ କଳାର ଜଗନ୍ନାଥ ବୃକ୍ଷରୁ ଜାତ ପ୍ରକାଶିତ।
ପ୍ରକାଶିତ।
ହେଲା।
ବୃକ୍ଷ ହେଲା କିଏ ସେ?
କିଏ ସେ? ଜଗନ୍ନାଥ।
ନା ଜଗନ୍ନାଥ ହଉଛନ୍ତି ବୃକ୍ଷ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ବୃକ୍ଷ।
ଭାଇନା ଡକୁନୁ।
ହଁ
ତାହେଲେ ଜଗନ୍ନାଥ ବୃକ୍ଷ ହେଇକି ବର୍ତ୍ତମାନ ତାଙ୍କର ଛାଇ ତଳେ ଆମକୁ ରଖିଛନ୍ତି ବାସ କରିକି।
ହଁ
ଆଜ୍ଞା।
ହଁ, ବଢିଆ।
ହଁ ଭାଇନା।
ମାଧବ, ତାହେଲେ ଦେଖିଲ ଜଗନ୍ନାଥ ଯଦି ହେଲେ ଗୋଟେ ବୃକ୍ଷ ବା ଗୋଟିଏ ଗଛ,
ଆଜ୍ଞା ଆଜ୍ଞା।
ହଁ।
ଟିକେ ଚାଲିଯିବ ଶ୍ଲୋକ ଉପରକୁ।
ହଁ।
ଯସ୍ୟାଙ୍ଗରେ ପତ୍ରମେକ ବିଳାସ ତୁନିତର ପତ୍ର ଯୁଗ୍ମେନ ଚିତ୍ରମ ଯତ ଛାୟା ଲୋକମାତ୍ର ତ୍ରିଭୁବନ ଜନତା ବାଦତାନନ୍ତ୍ରି ତାପ ଯସ୍ୟାଙ୍ଗରେ ଆଶ୍ରିତନା ସକଳ ସୁମନସା ନାସ୍ତି ମୂଳ ଚାଗ୍ର ନୀଳାଦ୍ର କୋଟିକଳ୍ପ ଦ୍ରବ ସୁଧନିତର ଧୀରତ୍ୱ ବାଞ୍ଛିତ।
ଚିତ୍ରମ ତ୍ରିତାପ ନଚାଗ୍ର
ହଁ।
ବାଞ୍ଛିତରା ଆଗରେ ଗୋଟିଏ।
ଯସ୍ୟ କହିଲେ ଯାହାଙ୍କର ଆଗରେ, ମେକମ କହିଲେ ଗୋଟିଏ, ଯାହାଙ୍କର ଆଗରେ ବାପା ମେକମ ଗଲେ ଗୋଟିଏ ଗୋଟିଏ ବୋଲି ପତ୍ର ଥିଲା।
ହଁ ହଁ ହଁ।
କାଳକ୍ରମେ ବାପା ସଦା ସର୍ବଦା ସେଠୁ ଆଉ ଦୁଇଟି ପତ୍ର ସୃଷ୍ଟି ହେଲା।
ସୃଷ୍ଟି ହେଲା।
ସର୍ବମୋଟ ପତ୍ର ସଂଖ୍ୟା ହେଲା 3।
ତିନି।
କବି ପ୍ରମାଣ କଲେ ଯତ ଛାୟା ଲୋକ ମାତ୍ର ତ୍ରିଭୁବନ ଜନତା, ଏ ତ୍ରିଭୁବନର ଲୋକମାନେ ବାପା ତ୍ରେତାପ କଲେ ଖରା ବର୍ଷା ଶୀତ, ତ୍ରିଭୁବନ କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହଁ। ମାତ ଜନତା। ହଁ। ଶୀତ। ହଁ
ହଁ।
ଇଏ ତ୍ରିଭୁବନ ଲୋକମାନେ ଇଏ ତିନୋଟି ପତ୍ର ଛାଇ ତଳେ ଆଶ୍ରୟ ନେଇଥିବାରୁ ଏମାନଙ୍କୁ ଆଜ୍ଞା ତ୍ରିତାପ ବାଧିଲା ନାହିଁ।
ହଁ। ଦେବତା। ନା ନା। ଆଚ୍ଛା, ତିନିଟା ଦେବତା କିଏ କିଏ ଜାଣିଛ?
ଆହା।
କିଏ ସେ?
କିଏ
ଜିଆ, ଜୁଳୁଜୁଳା ପୋକ, ପିମ୍ପୁଡ଼ି,
ଆଜ୍ଞା।
ତୁ ବସ ଧୀରେ।
ଏସବୁ ମାଟି ତଳେ ରହିଯିବାରୁ
ତମର ପଣ୍ଡିତଟା
ଆଜ୍ଞା।
ବର୍ତ୍ତମାନ ୟାଙ୍କୁ ଆଉ ତ୍ରିତାପ ବାଜିଲାନି।
ମଉସା ସବୁ କଥା ତତେ ଭାରି ସପୋର୍ଟ କରୁଛନ୍ତି।
ଆଉ
ଭାଇନା ଗୁଡାକ ଭାଇନା ଜୋସାଙ୍ଗରି ଅଙ୍ଗ୍ରି କହିଲେ ଚେର,
ହଁ।
ଆଜ୍ଞା।
ସୁମନ କହିଲେ ଫୁଲ। କବି ପ୍ରମାଣ କଲେ ମଉସା, ଏ ବିଶ୍ୱରେ ଯେତେ ଫୁଲ ଆଜ୍ଞା ଫୁଟୁଛି, ଗଛର ପଣ୍ଡିତ ମଣ୍ଡଳୀ ଆଜ୍ଞା ମୂଳରେ ଫୁଟୁଛି।
ହଁ। ହଁ ହଁ।
କହିଲେ ନାସ୍ତି ମୂଳ ନଚାଗ୍ର, ଏ ଗଛର ଆଜ୍ଞା ଅଗ୍ର ନାହିଁ କି ମୂଳ ନାହିଁ ରେ।
ନତାଗ୍ରୌ
ଏ ଗଛର ଅଗ୍ର ନାହିଁ କି ମୂଳ ନାହିଁ।
ମୂଳ ନାହିଁ।
ଗଛ ହେଲା ଜଗନ୍ନାଥ। ଯଦି ଗଛର ଆଜ୍ଞା ମୂଳ ନାହିଁ କି ଅଗ୍ର ନାହିଁ, ଜଗନ୍ନାଥଙ୍କର ହାତ ନାହିଁ କି ପାଦ ନାହିଁ, ସେ ଖଣ୍ଡିଆ ଠାକୁର।
ହଁ। ଖଣ୍ଡିଆ ଠାକୁର।
ଖଣ୍ଡିଆ ଠାକୁର ନୁହେଁ।
ଆଜ୍ଞା।
ହଁ।
ପ୍ରମାଣ ଆଜନ୍ମ ଅନ୍ଧ ଜାତେ କନ୍ଧ ମହିମା ଧର୍ମର ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ସୁନ୍ଦର ପଦଟେ ଉତ୍ଥାପନ କରିଛନ୍ତି।
ପ୍ରମାଣ।
ଲେଖା ହେଇଗଲା।
କଣ ପ୍ରମାଣ କଲେ? କହିଲେ ପାଦ ପାଣି ନାହିଁ ତାଙ୍କୁ ଇଏ ଧରିବ କିଏ? କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ,
ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଧରିବ ପାଦ ପାଣି ନାହିଁ।
ପାଦ ନାହିଁ ତାକୁ ଧରିବ କିଏ?
ଆହା ଏ ମତ ସ୍ୱରୂପ ଦେଖା ନ ଯାଏ,
ଭଲରେ ଦେଖା ନ ଯାଏ, ପାଦ ପାଣି ନାହିଁ ତାକୁ ଧରିବ କିଏ?
ଧରିବ ପାଦ
ପାଦ ପାଣି ନାହିଁ ତାକୁ ଧରିବ କିଏ?
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଗୋଟା ନାହିଁ ତାଙ୍କ ପେଟଟା ଫିଟାଇ କହୁଛି ଗୋଟା।
ହଁ, ଆହା ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଏ ନାହିଁ ତାଙ୍କ ପେଟଟା ଫିଟାଇ କହୁଛି ଗୋଟା।
ଆହା ନର ଦେହ ବହି ତାକୁ, ନର ଦେହ ବହି ତାକୁ କରିବ କିଏ?
ତାକୁ
ପାଦ ପାଣି ନାହିଁ ତାକୁ।
ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
କହିଲେ ବାପା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆଜ୍ଞା।
ପାଣି କହିଲେ ପ୍ରଭୁଙ୍କର ହସ୍ତ।
ହଁ।
କହିଲେ ପାଦ ନାହିଁ କି ପାଣି ନାହିଁ, ସେତିକି ନୁହଁ, କହିଲେ ଏମନ୍ତ ବ୍ରହ୍ମ ସ୍ୱରୂପ ପ୍ରଭୁଙ୍କର ମଧ୍ୟ ରୂପ ନାହିଁ।
ଆଉ ଆଜ୍ଞା।
ସେଇ ସନ୍ତ କବି ବି କହିଲେ, ରୂପ ରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ରେଖ ନାହିଁ ହେ
କଣ କହିଲେ?
ଶୂନ୍ୟ ଦେହି ଅଛ
ଆହା ବରଷୁଛି ଜଳ ନଥାଏ ପବନ,
ବହେ ଘନ ଘନ
ଆହା ବଢୁଅଛି ଜଳ ନାହିଁ ନଦୀ କୂଳ,
ବଢୁଅଛି ଜଳ ନାହିଁ ନଦୀ କୂଳ,
ଆହା ବଢୁଅଛି ଜଳ ନାହିଁ ନଦୀ କୂଳ,
ବଢୁଅଛି ଜଳ ନାହିଁ ନଦୀ କୂଳ,
ହଉ ଉଲ୍କା ପାତ ଧାରା ବହି ହେ
ଶୂନ୍ୟ ଦେହି ଅଛ
ଗୋଟିଏ ପଦ ଆଜ୍ଞା, ଗୋଟିଏ ଭାଗବତ ପଦରେ ପ୍ରମାଣ ଦେବି।
ବାସ୍।
ପ୍ରଭୁଙ୍କର ରୂପ ଅଛି, ପ୍ରଭୁଙ୍କର ହାତ ଅଛି, ପ୍ରଭୁଙ୍କର
ଅଛି,
ଗୋଡ଼ ଅଛି,
ପାଦ ଅଛି ଏବଂ କାନ ମଧ୍ୟ ଅଛି, ଆଖି ମଧ୍ୟ ଅଛି।
ହଁ ହଁ।
ଗୋଟେ ପଦ ଭାଗବତ ଅତି ବଡ଼ ଜଗନ୍ନାଥ ଦାସ ଲେଖିଲେ। କଣ ଲେଖିଲେ ଆଜ୍ଞା?
କଣ କହିଲେ?
କହିଲେ କୀଟ ପତଙ୍ଗ ତରୁ ତୃଣ ଗୋବିନ୍ଦ ସକଳ ଘଟେ ନାରାୟଣ
ଗୋବିନ୍ଦ, ସକଳ ଘଟେ ନାରାୟଣ ଗୋବିନ୍ଦ, ସକଳ ଘଟେ ଗୋବିନ୍ଦ।
କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ।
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 ବାପା ସମସ୍ତଙ୍କର ଘଟର ମଧ୍ୟ ଶରୀର ମାଲ ପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି।
ଆଜ୍ଞା।
ଗୋଟେ ପିମ୍ପୁଡ଼ି ଘଟ ଯେତିକି ପରିମାଣ ଅଛନ୍ତି, ଗୋଟେ ହସ୍ତି ଘଟ ସେତିକି ପରିମାଣ ଅଛନ୍ତି, ଗୋଟେ ପିଲା ଘଟ ଯେତିକି ପରିମାଣ, ଗୋଟେ ବାପାଙ୍କ ଘଟର ପରିମାଣ ସମସ୍ତଙ୍କର ଘଟ ଅଛନ୍ତି ନାଇଁ କି?
ଜୀବନ ଅଛି। ହଁ।
ତାହେଲେ ମୋ ପ୍ରଭୁ ସମସ୍ତଙ୍କର ଘଟରେ ବିରାଜମାନ କରିଛନ୍ତି ବା ଶରୀରରେ।
ହଁ।
ଏକ ସାକ୍ଷୀ ନୁହେଁ, ଏକ ସାକ୍ଷୀ ଆଜ୍ଞା ସାକ୍ଷୀ ନୁହେଁ। ପ୍ରଭୁଙ୍କର ହଜାର ହଜାର ଭକ୍ତମାନଙ୍କର ହଜାର ହଜାର ହାତ,
ଆଜ୍ଞା।
ହଁ,
ହଜାର ହଜାର ପାଦ ଅଛି।
ଅଛି।
ଭକ୍ତ ହଉଛନ୍ତି ସର୍ବଦା ଭଗବାନଙ୍କର ଅଧୀନରେ ବନ୍ଧା।
ଆଜ୍ଞା।
ତାହେଲେ ଭଗବାନଙ୍କର ହାତ ଅଛି, ପାଦ ଅଛି।
ଆଜ୍ଞା।
କାହିଁକି ନା ପାଦ ନଥିଲେ ମୋ ପ୍ରଭୁ କାଞ୍ଚ ଅଭିଯାନ ଯାତ୍ରା କରିନଥାନ୍ତେ କଳା ଧଳା ଘୋଡ଼ାରେ ଚଢି।
ଆଜ୍ଞା।
ଚଢି
ହାତ ନଥିଲେ ଦାସିଆ ଭରି ନଡ଼ିଆଟିଏ ପଠେଇଥିଲା, ପ୍ରଭୁ ଆଜ୍ଞା ନିଜେ ବାପା ହସ୍ତ ବଢେଇ ଗ୍ରହଣ କରିଥିଲେ।
ଆଜ୍ଞା।
ନେଇଗଲେ।
ତାହେଲେ ଆମର କହିବାର ତାତ୍ପର୍ଯ୍ୟ, ପ୍ରଭୁ କହୁଛନ୍ତି ବାପା ସ୍ୱୟଂ ସେ ହେଉଛନ୍ତି ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମ କେହି ଦେଖିନାହାନ୍ତି କି ଦେଖିପାରିବେ ନାହିଁ।
ନା।
ବ୍ରହ୍ମର ତ ହଜାର ପାଦ, ହଜାର ଆଖି, ହଜାର ହାତ। ସେ ପ୍ରଭୁ ଜଗତନାଥ ଜଗନ୍ନାଥ କୋଟି କବଲନାଥ କାଳିଆସନ୍ତ ବଳିଆର ଭୁଜ, ସେ ପ୍ରଭୁ ବର ବୀରବର ବଜରଙ୍ଗୀ ବାଲି ହନୁମାନ ମହାପ୍ରଭୁ ଏ ଗ୍ରାମର ଯାକି ଯଜମାନ ମହାଶଙ୍କର ନୀଲୁ ଭାଇନାଙ୍କର ତାଙ୍କ ପରିବାରର ଏ ଗ୍ରାମର କୁନାକୁନି ପିଲାମାନଙ୍କର ଜ୍ଞାନୀଗୁଣୀ ପଣ୍ଡିତ ମଣ୍ଡଳୀ ମାନଙ୍କର ଆମର ଗୁରୁ ଗୁରୁଜନ ମଣ୍ଡଳୀ ମାନଙ୍କର ଆବାଳ ବୃଦ୍ଧବନିତା ବାପା ମାନଙ୍କର ମା ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଆଜ୍ଞା। ଆଜ୍ଞା। ବାସ୍। ଆଚ୍ଛା। ହେଲା ହେଲା। ଆଜ୍ଞା। ଆଚ୍ଛା। ଆଜ୍ଞା। ହଁ ହଁ। ବାସ୍। ହେଲା। ବାସ୍ ବାସ୍ ବାସ୍। ହଁ। ଆଜ୍ଞା।
ସଦା ସର୍ବଦା ଗ୍ରାମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବିପଦରୁ ମୁକ୍ତ କରିଥାନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ।
ହଁ।
ସର୍ବେ
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ବୋଲ ଦିନ ଜନ ସଂରକ୍ଷଣ ମହାବାହୁ, ବୋଲ ଦିନ ଜନ ସଂରକ୍ଷଣ ମହାବାହୁ।
ହଁ ବାବୁ, ହଁ ବାବୁ।
ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳ ହୁଳ ଏକ ସ୍ୱର, ଇଏ ବିଶ୍ୱର ଦୁଃଖ ଦୂର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।